ଆକ୍ରମଣ, ଆପଣଙ୍କୁ ଆକ୍ରମଣ କରିକି ଜଳାଇ ଦିଆଯିବ ବୋଲି ପ୍ଲାନ୍ କରାଯାଇଥିଲା।
ହାଣି ପକେଇଥିଲେ, ବାଲେଟ ଭାଙ୍ଗିକି ପେଟରେ ପୁରେଇ ଦେଲେ।
ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ କହିବେ, ମୂଳ କାରଣ କ'ଣ, କାହିଁକି ଗୋମାତାକୁ ହତ୍ୟା କରାଯାଉଛି?
ବିଚାର ବିଭାଗ, ପୋଲିସ ବିଭାଗ ଯଦି ଠିକ୍ ହେଇଯିବେ ନା, ରାଜ୍ୟରେ ଗୋଟେ ହେଲେ ଗୋମାତା ଚାଲାଣ ହେଇପାରିବନି। ପଇସା ପାଇଁ କରୁଛୁ ତ ଆଜ୍ଞା, 22 କୋଟି ଟଙ୍କା ଧରି ନେଇଥିଲା ପୁରା ଏସିପି ତ୍ରିନାଥ ମିଶ୍ର, ବିକଳାଙ୍ଗ ହେଇଗଲାଣି।
ଏ ଯେଉଁ କୁହନ୍ତି ଯେ ଗାଈର ମୂତ୍ରପାନ କଲେ ରୋଗ ଭଲ ହେଇଯାଏ।
ଆଉ ଯଦି ବ୍ଲଡ଼ କ୍ୟାନ୍ସର ବଞ୍ଚିଛି ତ ଗୋଅର୍କ କାହିଁକି ବଞ୍ଚିଛି? ମୁଁ ଗୋମାତା ପାଇଁ ଯଦି ଆପଣଙ୍କ ଆଗରେ ଆଜି କହୁଛି, ମୁଁ ମୋତେ ଫାଶୀ ହେବା ପାଇଁ ମୁଁ ତୟାର ଅଛି।
ଗୋଟେ କିଡ଼ନୀ ନାହିଁ, ସେ କଥା ଶୁଣିକି ବି ଆମେ ଗୋଟେ ପକ୍ଷରେ ଭାବିଲୁ କେମିତି ଆପଣ ଜୀବନଶୈଳୀ ଚଲାଉଛନ୍ତି।
ଆଜ୍ଞା, ଯେତେବେଳେ ମା ଚାହୁଁଛି ତା ସନ୍ତାନକୁ ବଞ୍ଚିବା ପାଇଁ, ଆଉ ସୃଷ୍ଟିରେ କ'ଣ ଦରକାର? ଯେଉଁଦିନ ମୋର ମୃତ୍ୟୁ ହେବ, ଠିକ୍ ସେଇଦିନ ରାତିରେ ଗୋଟେ ସଂକ୍ରାନ୍ତି ଥାଏ, ସୋମବାର ଥାଏ, ଯେଉଁଟାକି ମୃତ୍ୟୁର ବୋଲି ମୋର ଜାତକ ଗଣନାରେ ହୁଏ, ଜଣାପଡ଼େନି। ଯେମିତିକି ଆପଣ ମୋତେ କହୁଛନ୍ତି, ଠିକ୍ 2002 ମସିହା କହିବି, ମୋତେ ଯେତେବେଳେ ବ୍ଲଡ଼ କ୍ୟାନ୍ସର ହେଇଥିଲା, ମେଡ଼ିକାଲ ସାଇନ୍ସ ଫେରାଇ ଦେଲା। ଆଜି ଯେଉଁ ମେଡ଼ିକାଲ ସାଇନ୍ସକୁ ନେଇକି ସମସ୍ତେ ଆଗକୁ ଯାଉଛନ୍ତି, କିନ୍ତୁ ମେଡ଼ିକାଲ ସାଇନ୍ସ ଫେରାଇ ଦେଲା, ଇଏ ଆଉ ବଞ୍ଚିବେନି, 6-7 ଦିନ ପରେ ଦେହାନ୍ତ ହେବେ, ଆପଣ ମେଡ଼ିକାଲ ଏଟାକୁ ନେଇଯାଆନ୍ତୁ। ମୋ ପରିବାରକୁ ମୁଁ ସେଇଭଳିଆ ଶିକ୍ଷା ଦିଏ। ମୋର ମୃତ୍ୟୁ ହେଇଯାଇଛି, ମୁଁ ବ୍ଲଡ଼ କ୍ୟାନ୍ସର ବଞ୍ଚିଛି, ଗୁଳିରୁ ବଞ୍ଚିଛି, ଭଦ୍ରକର ଆକ୍ରମଣରୁ ବଞ୍ଚିଛି, ଭଦ୍ର ଏ ଯେଉଁ ଚୌଦ୍ୱାରେ ଗୋରୁଗାଡ଼ି ଅଟକାଇବା ସମୟରେ ଟ୍ରକ୍ ଚଢ଼େଇ ଦେଲା, ମୁଁ ମୁଁ ତଳେ ରହିଯାଇଥିଲି।
ଆପଣ ତଳେ ରହିଯାଇଥିଲେ। ହଠାତ୍ ପହଞ୍ଚନ୍ତି ଗୋଟେ ଗାଡ଼ିରେ, ଦେଖନ୍ତି ଶହ ଶହ ଗୋମାତା ଅଛନ୍ତି। ସେତେବେଳେ ଦେଖି ସାରିଲା ପରେ ଆପଣଙ୍କ ମନ ସନ୍ତୁଷ୍ଟ ହୁଏ ନା ଆପଣ ଆଖିରୁ ଲୁହ ପଳେଇ?
ସତ କଥା କହିବି, ମୁଁ ତାହାରି ପାଖରେ ସମର୍ପିତ ହେଇଯାଏ, ମା ତୋର ଏ ଦୁଃଖ କେବେ ଯିବ?
ନମସ୍କାର, କିଛି କଥା କିଛି ବ୍ୟଥାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି।
କିଛି କଥା
କିଛି ବ୍ୟଥା।
ଆମ ପାଖରେ ଜଣେ ଅତିଥି ଅଛନ୍ତି, କ'ଣ ପରିଚୟ ଦେବି ମୋତେ ହୁଏତ ଜଣାପଡ଼ୁନି। ଜଣେ ଆଇନଜୀବୀ ତଥା ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଆମ ପାଖରେ ଅଛନ୍ତି ସୁରେଶ କୁମାର ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରିବି।
ଆଜ୍ଞା ପ୍ରଣାମ। ଆପଣଙ୍କ ମାଧ୍ୟମରେ ଅଗଣିତ ଓଡ଼ିଶା, ଓଡ଼ିଶା ବାହାରର ସମସ୍ତ ଦେଶବାସୀଙ୍କୁ ମୋର କୋଟି କୋଟି ପ୍ରଣାମ।
ଆମର ସୌଭାଗ୍ୟ, 2025 ପରେ ଇଏ ନୂଆ ବର୍ଷରେ ଆପଣଙ୍କର ଆମ ପ୍ରତି ଯେଉଁ ଭଲ ପାଇବା ଆସିବା ଆଉ ଆପଣଙ୍କ ସହିତ ଗୋଟେ ସାକ୍ଷାତକାର କରିବା, ଇଏ ତ ବିରଳ ରହିବ। ଆମର ଦୂରବାର୍ତ୍ତା ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ସାର୍, କ'ଣ ଆପଣଙ୍କୁ ପରିଚୟ ଦେଲେ ଆପଣ ଭାବୁଛନ୍ତି ଠିକ୍ ଅନୁଭବ କରିବେ? ଜଣେ ଆଇନଜୀବୀ କହିପାରିବେ, ବରିଷ୍ଠ ଆଇନଜୀବୀ, ନା ଜଣେ ଗୋ ସୁରକ୍ଷା ବାହିନୀ, ଗୋ ହତ୍ୟାକୁ ରୋକୁଥିବା ଜଣେ ସମାଜସେବୀ କହିଲେ ଭଲ?
ମୁଁ ସାଧାରଣତଃ ଜଣେ ଆଇନଜୀବୀ ଏବଂ ଗୋ ସେବକ ଆଉ ଆପଣମାନଙ୍କର ଭାଇ, ଏତିକି ହେଉଛି ମୋର ପରିଚୟ।
ସବୁବେଳେ ଆମେ ଦେଖିଛୁ ଯେ ଯିଏ ଯେଉଁ ପ୍ରସଙ୍ଗରେ କଥା ହୁଅନ୍ତି, କିନ୍ତୁ ଇଏ ଯେଉଁ ଆମର ରହିଛି କିଛି କଥା କିଛି ବ୍ୟଥା, ଆମେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ ଜାଣିବା, କାହିଁକିନା ଲୋକମାନେ ସବୁବେଳେ ଚାହାନ୍ତି କେମିତି ଆପଣଙ୍କ ବ୍ୟକ୍ତିଗତ ଜୀବନ ଥିଲା, କେମିତି ଆପଣ ଲଢ଼ୁଥିଲେ, କେମିତି ଆପଣଙ୍କୁ ଗୋ ସୁରକ୍ଷାକୁ ଆପଣଙ୍କୁ ହାତରେ ରଖିକି କେଉଁ କେଉଁ ଜିନିଷକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ୁଛି। କ'ଣ ଥିଲା ଆପଣଙ୍କର ବ୍ୟକ୍ତିଗତ ଜୀବନ, କେମିତି ଆପଣ ଆରମ୍ଭ କରିଥିଲେ ଏ ଗୋ ସୁରକ୍ଷାକୁ ନେଇକି?
ଆକ୍ଚୁଆଲି ଗୋଟେ ଭଲ ପ୍ରସଙ୍ଗ ଆପଣ ଆଣିଛନ୍ତି, ଯେଉଁଟାକି ରାଜ୍ୟବାସୀ ଚାହୁଁଥିଲେ ଆଉ ଆପଣଙ୍କ ହୃଦୟରେ ଆଜି 2025ରେ ସେଇଟା ମଧ୍ୟ ଉପସ୍ଥାପନ କରୁଛନ୍ତି। ଏ କୋଶ୍ଚିନ୍ର ଆବଶ୍ୟକ ଥିଲା। ଦେଖନ୍ତୁ, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କର ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ଗୁଣବାନ ବ୍ୟକ୍ତି, ପ୍ରତ୍ୟେକ ଗଣମାଧ୍ୟମ ଜାଣିଲା ପରେ ବର୍ତ୍ତମାନ ଗୋମାତାଙ୍କର ସୁରକ୍ଷା ପାଇଁ ଆମେ ଆସିଛେ। କିନ୍ତୁ ଏତିକି କହିବି, ଜାଣିବା ପାଇଁ ଯେମିତି ଆପଣ ଜଣେ ଉଚ୍ଚକୋଟୀର ସାମ୍ବାଦିକ ଜଗତରେ ଆପଣଙ୍କର ସ୍ଥାନ ବହୁତ ଉପରେ, ସେଇଭଳି ମଣିଷ ଜଗତରେ କିଛି ନା କିଛି ଜାଣିବାର ଆବଶ୍ୟକ ଥାଏ। ଯେଉଁମାନେ ଜାଣିଯାଆନ୍ତି ତାକୁ ଆଗକୁ ନେବା ପାଇଁ ପ୍ରୟାସ ଥାଏ। ସନ୍ଥ ତୁଳସୀ ଦାସ ଯେତେବେଳେ ଜାଣିଗଲେ ଏ ସଂସାରରେ କେବଳ ଈଶ୍ୱର ପ୍ରଭୁ ରାମଙ୍କର ନାମ ହିଁ ଶ୍ରେଷ୍ଠ, ସିଏ ସେତେବେଳେ ସାଂସାରିକ ଜୀବନରୁ ବାହାରି ଶ୍ରୀରାମ ଜୟରାମର ନାମ ଧ୍ୱନି କଲେ ଏବଂ ସେଇ କ୍ଷେତ୍ରରେ ତାଙ୍କ ସ୍ତ୍ରୀ ବି ତାଙ୍କୁ ଘୃଣା କଲେ, ତାଙ୍କ ଶଳା ଯିଏ ତାଙ୍କୁ ମୁଣ୍ଡ ବାଡ଼େଇକି ରାମ ଶ୍ରୀରାମଚନ୍ଦ୍ର ମାନସରେ ଆପଣ ପାଇଛନ୍ତି। ସେମିତି ଯେତେବେଳେ ଯାହାର ଉଦୟ ହୁଏ ସେ ସଂସାରର କେଉଁଟା ଭଲ ଗୁଣ, ଆଜି ଆପଣ ଅଛନ୍ତି, କାଲି ବି ଆପଣ ଏ ରାଜ୍ୟର ଗୋଟେ ପ୍ରମୁଖ ବ୍ୟକ୍ତି ହେଇପାରନ୍ତି, ଗୋଟେ ସନ୍ଥ ବି ହେଇପାରନ୍ତି, କ'ଣ ବି ହେଇପାରନ୍ତି। କିଛି କାହା ଦେହରେ କେଉଁ ସମୟରେ କେଉଁ ଶକ୍ତି ଆସିବ ସେଟା ଜଣାପଡ଼େନି। ଯେମିତିକି ଆପଣ ମୋତେ କହୁଛନ୍ତି, ଠିକ୍ 2000 ମସିହା କହିବି, ମୋତେ ଯେତେବେଳେ ବ୍ଲଡ଼ କ୍ୟାନ୍ସର ହେଇଥିଲା, ମେଡ଼ିକାଲ ସାଇନ୍ସ ଫେରାଇ ଦେଲା। ଆଜି ଯେଉଁ ମେଡ଼ିକାଲ ସାଇନ୍ସକୁ ନେଇକି ସମସ୍ତେ ଆଗକୁ ଯାଉଛନ୍ତି, ମୋର ପରିବାର ଭିତରେ ଗୋଟେ ପୁଅଟେ, ବଡ଼ ପୁଅଟେ ଜନ୍ମ ନେଇଥିଲା। ଆଉ ମିସେସ୍ଙ୍କ ଘରେ ଏଇ ଭୁବନେଶ୍ୱର। ଆପଣ ଜାଣିଥାନ୍ତୁ, ଯେତେବେଳେ ବ୍ଲଡ଼ କ୍ୟାନ୍ସର ହୁଏ, ଲୋକଙ୍କୁ ସାଧାରଣତଃ ଗୋଟେ ଘୃଣା ଭାବ ଆସେ। ହେଲେ ମୋ ସ୍ତ୍ରୀ, ମୋ ମିସେସ୍ କ'ଣ ମୋତେ ଘୃଣା କରିବେ? ସେଇଟା ନାହିଁ। କିନ୍ତୁ ମେଡ଼ିକାଲ ସାଇନ୍ସ ଫେରାଇ ଦେଲା, ଇଏ ଆଉ ବଞ୍ଚିବେନି, 6-7 ଦିନ ପରେ ଦେହାନ୍ତ ହେବେ, ଆପଣ ମେଡ଼ିକାଲରୁ ଏଟାକୁ ନେଇଯାଆନ୍ତୁ। ସେ ନେଇକି ମୋତେ ଘରେ ପକାଇଦେଲେ। ଆଉ ପକାଇଲା ପରେ ଶେଷ ଅବସ୍ଥା, ଆପଣଙ୍କୁ ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ, ଭଗବାନ ଦଣ୍ଡ ଦିଅନ୍ତୁ, ବ୍ଲଡ଼ କ୍ୟାନ୍ସର ଭଳି ଏତେ ଦୁଃଖ କଷ୍ଟ କାହାକୁ ନ ଦିଅନ୍ତୁ। ଭାରି ଯନ୍ତ୍ରଣାଦାୟକ ଆଉ କଷ୍ଟଦାୟକ। ଆଟ୍ ଏ ଟାଇମ୍ ଯଦି ଗୋଟେ ଶରୀରରେ ଲକ୍ଷେ ଛୁଞ୍ଚି ଆପଣ ଫୋଡ଼ିବେ, ଯାହା ପେନ୍, ବ୍ଲଡ଼ କ୍ୟାନ୍ସର ହେଉଛି ତାଠୁ ଆହୁରି ଅଧିକ ପେନ୍, ଭାରି କଷ୍ଟଦାୟକ। ସେ ଭିତରେ ମୁଁ ଅଲ୍ ଆର୍ ସେଲ୍ ଗୁଡ଼ାକ, ଟିସ୍ୟୁ ଯେଉଁଗୁଡ଼ାକ ଅଛି, ନଷ୍ଟ ହେଇଗଲା, ବିକଳାଙ୍ଗ ରୂପ ଭଳିଆ ହେଇଗଲା। ପଡ଼ିଲା ପରେ ଗୋମାତାଙ୍କର ଆଶୀର୍ବାଦ, ଗୋମାତା ଯେଉଁଦିନ ମୋର ମୃତ୍ୟୁ ହେବ, ଠିକ୍ ସେଇଦିନ ରାତିରେ ଗୋଟେ ସଂକ୍ରାନ୍ତି ଥାଏ, ସୋମବାର ଥାଏ, ଯେଉଁଟାକି ମୃତ୍ୟୁର ବୋଲି ମୋର ଜାତକ ଗଣନାରେ ହୁଏ। ସେଭଳି ପରିସ୍ଥିତିରେ ସେଇଦିନ ରାତିରେ ହିଁ ଗୋମାତା ଆସି ମୋତେ ଚାଟିଛନ୍ତି। ଆଉ ସେ ଆସିବାର ଘରକୁ ମୋର ମିସେସ୍ ମଧ୍ୟ ଅନୁଭବ କଲେ, ମୁଁ ମଧ୍ୟ ନିଶ୍ଚିତ ଭାବରେ।
ସେ ସ୍ପର୍ଶ ଆପଣ ଜାଣିନଥିଲେ?
ମୋର ତା ପୂର୍ବରୁ ଜିଭ କଟା ହେଇକି ରାନବାକ୍ସି ଯାଇଥିଲା ଟେଷ୍ଟ କରିବା ପାଇଁ। ମୁଁ କଥା କହିପାରୁନଥିଲି, ଦାଢ଼ି ଫାଡ଼ି ବଢ଼ିଯାଇଥିଲା, କଥା କହିବାର ଶକ୍ତି ସାମର୍ଥ୍ୟ ନଥିଲା, ଉଠିବାର ସାମର୍ଥ୍ୟ ନଥିଲା। କେବଳ ଏମିତି ପକାଇ ଦେଇଥାନ୍ତେ, ଗୋଟେ ଗାମୁଛାଟି ଇଏଟେ ବାନ୍ଧିଦେଲେ, ଶରୀର ନଷ୍ଟ, ଯେଉଁଟା ଡ୍ୟାମେଜ୍ ହେଇଗଲା ପରେ ଗୋଟେ ଆପଣ ଗାଡ଼ି ଚଲାଉଛନ୍ତି, ନୂଆ ଚକଚକ ଗାଡ଼ି ରହିଯାଉଛି, ତାର ଅବସ୍ଥା କେଉଁଠି ଅଛି? ସେମିତି ଶରୀରଟା ଯେତେବେଳେ ଅବସ୍ଥା ଖରାପ ହୁଏ, ସେଭଳି ଅବସ୍ଥାକୁ ଆସେ। ଏଇଭଳି ପରିସ୍ଥିତିରେ ଗୋମାତା ଯେତେବେଳେ ଆଶୀର୍ବାଦ କଲେ, ମୁଁ ସେଇଦିନଠୁ ବଞ୍ଚିବାର ଶିଖିଲି। ଆଉ ବଞ୍ଚିବାଟା ଗୋଟେ ଗୋମାତାଙ୍କ ପାଇଁ ମୋତେ ଆଶୀର୍ବାଦ ହେଇଗଲା। ମନ ନାହିଁ, ହୃଦୟ ଭିତରେ ମୁଁ ତାକୁ ଲିପିବଦ୍ଧ କରି ରଖିଲି। ଆଉ ସଂକଳ୍ପ ଧୀରେ ଧୀରେ ଆସିଲା, ଯଦି ବଞ୍ଚିଛି ମା ପାଇଁ, ଯଦି ମୃତ୍ୟୁ ହେବ ବି ମା ପାଇଁ। ଆଉ ସତ କଥା ଆଜି ଆପଣଙ୍କ ମାଧ୍ୟମରେ କହୁଛି, ଗଣମାଧ୍ୟମରେ କହୁଛି, ମୋର ମୃତ୍ୟୁର ଡର ନାହିଁ। କାହିଁକି ଜାଣିଛନ୍ତି? ଇଏ ଶରୀର ହେଉଛି ଗୋଟେ ରେୟାର ଶରୀର, ମାନେ ରେୟାରରୁ ରେୟାର। ଗୋଟେ ଏ ନେଗେଟିଭ୍ ବ୍ଲଡ଼, ଯେଉଁଟା ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହଜାରକରେ ଦୁଇ ଜଣଙ୍କର ମାତ୍ର ଅଛି। ଏ ନେଗେଟିଭ୍ ବ୍ଲଡ଼ ମିଳିବନି। ଆଉ ଯଦି ଏ ନେଗେଟିଭ୍ ବ୍ଲଡ଼ର କୌଣସି କ୍ଷେତ୍ରରେ ବ୍ଲଡ଼ ଗଲା, ସେ ଲୋକ ବଞ୍ଚିବେନି, ବହୁତ ରେୟାର। ତାପରେ ଗୋଟେ କିଡ଼ନୀ।
ଗୋଟେ କିଡନୀ ନାହିଁ, ସେ କଥା ଶୁଣିକି ବି ଆମେ ଗୋଟେ ପକ୍ଷରେ ଭାବିଲୁ କେମିତି ଆପଣ ଜୀବନଶୈଳୀ ଚଲାଉଛନ୍ତି।
ଆଜ୍ଞା, ଯେତେବେଳେ ମା ଚାହୁଁଛି ତା ସନ୍ତାନକୁ ବଞ୍ଚିବା ପାଇଁ, ଆଉ ସୃଷ୍ଟିରେ କ'ଣ ଦରକାର? ମା ତ ସେଇଭଳି ତିଆରି କରିଦେଇଛି। ଏଇଟା ଅଲୌକିକ କଳି ଯୁଗରେ ଆପଣ ଜାଣନ୍ତୁ, ଏଇଟା ମୁଁ ଆହୁରି କେତେ କଥା କହିବି ଆପଣଙ୍କ ମାଧ୍ୟମରେ। ଚଳନ୍ତି ପ୍ରତିମା, ଯେଉଁ 33 କୋଟିରେ ଚଳନ୍ତି ପ୍ରତିମା ଗୋମାତା ପ୍ରକୃତରେ ସତ୍ୟ। ସିଏ ଚାହୁଁଛି ଶରୀରଟାକୁ ବଞ୍ଚିବା ପାଇଁ, ସେ ଚାହୁଁଛି ଗୁଳିରୁ ମୁକୁଳିବା ପାଇଁ, ସେ ଚାହୁଁଛି ବ୍ଲଡ଼ କ୍ୟାନ୍ସରରୁ ବଞ୍ଚିବା ପାଇଁ, ସେ ଚାହୁଁଛି ଶରୀର କିଛି ନଥିଲେ ବି ଶରୀର ବଞ୍ଚିବ। ମା ମାଟିରୁ ଆକାଶ, ମା ମାନେ ହେଲା ମା ଆ ମାରେ ମାଟି, ଆରେ ଆକାଶ। ମାର ଆଭ୍ୟନ୍ତରଣ ମାଟିରୁ ଆକାଶ ସବୁଠୁ ଶ୍ରେଷ୍ଠ, ତା କତିରେ କିଏ ନାହିଁ।
ତ ଆପଣ ଯେତେବେଳେ ଜଣେ ଆଇନଜୀବୀ, ଲୋକଙ୍କୁ ଆପଣ ନ୍ୟାୟ ଦେଉଛନ୍ତି, ନ୍ୟାୟ ପ୍ରଦାନ କରୁଛନ୍ତି, କେଉଁଭଳି ଭାବରେ କ୍ରାଇମ୍ କମିବ, ସବୁ ଜାଗାରେ ଆପଣ ସୁରକ୍ଷାକୁ ଆଖିରେ ରଖୁଛନ୍ତି। ଯଦି ଗୋମାତାର ସୁରକ୍ଷା କଥା କହିବା, ଆଇନ କ'ଣ କହୁଛି? କ'ଣ ଯେଉଁ ମଣିଷକୁ ମାରିଲେ କ୍ରାଇମ୍ରେ ଲୋକ ଜେଲ୍ ଯାଉଛନ୍ତି, ତାଙ୍କ ପାଇଁ ଦଫା ଲାଗୁଛି, ତାହେଲେ ଗୋମାତାକୁ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ପାଇଁ କିଛି ଆଇନର ବ୍ୟବସ୍ଥା ରହିଛି କି?
ସମ୍ପୂର୍ଣ୍ଣ କଥା ଭଲ, ବଢ଼ିଆ ତଥ୍ୟଟା ଆପଣ ଦେଲେ। ଦେଖନ୍ତୁ, Prevention of Cruelty to Animal Act 1960, ସ୍ୱତନ୍ତ୍ର ଗୋମାତାଙ୍କ ପାଇଁ ଆଇନ ଅଛି। ତା ସହିତ ଦେଖନ୍ତୁ, ଏତେ ପ୍ରାଣୀ ଜଗତ ଅଛନ୍ତି ଆପଣଙ୍କର, ହାତୀ ଅଛି, ବାଘ, ଭାଲୁ, ସମସ୍ତେ ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି। କିନ୍ତୁ ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ, ଗୋଚର। ଗୋଚର ମାନେ ହେଉଛି ଗୋମାତାଙ୍କର ଚାରଣ ଭୂମିକୁ ଗୋଚର କହୁଛେ। କେବଳ ଗୋମାତାଙ୍କର ଚାରଣ ଭୂମି ପାଇଁ ସ୍ପେସିଫିକ୍ ଗୋଟେ କଲମ ଅଛି ଗୋଚର ବୋଲି। ବାଘଚର ନାହିଁ କି ହାତୀଚର ନାହିଁ, ଗୋଚର ଅଛି। ତ ଜାଣନ୍ତୁ, ଅନ୍ତଃପ୍ରନ୍ତ ଭାବରେ ଗୋମାତାର ସୁରକ୍ଷା ଦେବା ପାଇଁ ଆହ୍ୱାନ ଅଛି। ଯଦି ଶାସ୍ତ୍ରକୁ ଯିବା, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଗୋବ୍ରାହ୍ମଣ ହିତାୟ ଚ ନମୋ ନମଃ। ସନ୍ତ ତୁଳସୀ ଦାସ ମଧ୍ୟ ଶ୍ରୀରାମଚରିତ ମାନସରେ ଗୋମାତାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଭାରତ ଯେତେବେଳେ ସ୍ୱାଧୀନ ହେଇଛି, ସେତେବେଳେ ମଧ୍ୟ ଗୋମାତାଙ୍କର ଅବଦାନ ଥିଲା। ଦୁଃଖର କଥା, ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ, ଗୋମାତାର ମଣିଷ ଜୀବନ କାଳ ଭିତରେ ସଦା ସର୍ବଦା ଆବଶ୍ୟକ ରହିଛି। ଭାରତ ହେଉଛି କୃଷି ପ୍ରଧାନ ଦେଶ, ଯେଉଁ କୃଷିରେ ଗୋମାତାଙ୍କର ଅବଦାନ। ଦେଖନ୍ତୁ, ମୋର ମା ଜନ୍ମ କଲାବେଳେ 2 ବର୍ଷ କ୍ଷୀର ଦେଇଥିଲେ, ସାରା ଜୀବନ ମୁଁ ସେ ଗୋମାତାଙ୍କର କ୍ଷୀର ପାଉଛି। କ୍ଷୀର, ଦହି, ଲବଣୀ, ଛେନା ସବୁ ଆମେ ପାଉଛେ। ଗୋମାତାଙ୍କର କ୍ଷୀର ଆଉ ଜନ୍ମ କଲା ମାଆଙ୍କ କ୍ଷୀର ଭିତରେ କେତେ ପରିପୂରକ, ମୁଁ ସେଇଟା ହିଁ କହୁଛି। ବୈଜ୍ଞାନିକ ମତରେ ରୋଗ ପ୍ରତିଷେଧକ ଶକ୍ତି ଜନ୍ମ କଲା ମାଙ୍କ କ୍ଷୀରରେ ଅଛି ଏବଂ ଗୋମାତାଙ୍କ କ୍ଷୀରରେ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଅଛି। ଦୁଃଖର କଥା, ଆଜି ଦେଶୀ ଗୋମାତା ନାହାନ୍ତି କିମ୍ବା ଗୋମାତାଙ୍କର କ୍ଷୀର ମିଳୁନି। ସେଥିପାଇଁ ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ମୁଁ କହିବାକୁ ଚାହେଁ, ଯେଉଁ ଲୋକଟି ଦେହରେ ହାତ ମାରି ସେ ଗୋଟେ ରୋଗୀ ହେଇଥିବ, କିନ୍ତୁ ଆପଣ 20 ବର୍ଷ 30 ବର୍ଷ ତଳକୁ ଆମେ ଯିବା, ରୋଗୀ ସଂଖ୍ୟା କମ୍ ଥିଲା।
ଏ ଯେଉଁ କୁହନ୍ତି ଯେ ଗାଈର ମୂତ୍ର ପାନ କଲେ ରୋଗ ଭଲ ହେଇଯାଏ, ଏଇଟା ଗୋଟେ ପ୍ରକାର ବିଜ୍ଞାନ ବି ସେ ଜିନିଷ କହୁଛି, ଗାଈର ମୂତ ପିଇଲେ।
ବହୁତ ବଢ଼ିଆ କଥାଟେ ଆପଣ କହିଲେ। ଆକ୍ଚୁଆଲି ମୁଁ ଯଦି ବଞ୍ଚିଛି ତ ଗୋଅର୍କ ପାଇକି ବଞ୍ଚିଛି, ଆଉ ଯଦି ବ୍ଲଡ଼ କ୍ୟାନ୍ସର ବଞ୍ଚିଛି ତ ଗୋଅର୍କ ଖାଇକି ବଞ୍ଚିଛି। ଯଦି ଏବେ ମୁଁ ବଞ୍ଚିଛି, ଇଏ ଆପଣଙ୍କୁ ଗୋଟେ କଥା କହିବି, ମୁଁ ନା କେବେ ଖାଇବା ପ୍ରତି ଧ୍ୟାନ ଦିଏନି। ଆଜିକା ସକାଳର କଥା, ବିସ୍କେଟ୍ 2ଟା ଖାଇଥିଲି, ଏପର୍ଯ୍ୟନ୍ତ ମୋତେ ଆପଣ କେବେ ଫିଲ୍ କରିପାରିବେନି କିଛି ଖାଇନାହାନ୍ତି ବୋଲି। ରାତି 1 ପର୍ଯ୍ୟନ୍ତ ମୁଁ ଚେଉଁଛି, ରାତି 3:30 ବେଳକୁ ଉଠିବି, 4ଟା ବେଳକୁ ପୁଣି ଗୋମାତା ଆସିବେ, ତାଙ୍କର ସେବା କରିବି, ପୁଣି ଦିନମାନ ଚାଲିବ। ଜଣେ ଆଇନଜୀବୀ ହିସାବରେ କେସ୍ର ପ୍ରେସର, ଏପଟେ ଦେଶର କାର୍ଯ୍ୟକ୍ରମ, ଗୋମାତାଙ୍କର ସୁରକ୍ଷା, ମୋତେ ବହୁତ ଅର୍ଗାନାଇଜେସନ୍ ସହିତ ଜଡ଼ିତ, ଏତେ ସହିତ ବି ଖାଦ୍ୟ ଶରୀର ନେଉନି, କିନ୍ତୁ ଶରୀର ଚାଲିଛି।
ତ ଏଇ ଯେଉଁ ପ୍ରସଙ୍ଗ ଆମେ ଆଜି ରଖିଛୁ, ଏ ପ୍ରସଙ୍ଗ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଆମକୁ ସେତିକି ଗର୍ବ ଅନୁଭବ ହେଉଛି ଯେ ଆପଣଙ୍କୁ ପାଇଛୁ ଆଉ ସେ ପ୍ରସଙ୍ଗ ଭିତରେ ଆମେ ଆଲୋଚନା କରିପାରୁଛୁ। ସ୍ୱାଧୀନତା ସଂଗ୍ରାମୀମାନେ ଯଦି ଆଜି ସଂଗ୍ରାମ ନ କରିଥାନ୍ତେ, ହୁଏତ ଆମେ ଆଜାଦ ହେଇନଥାନ୍ତୁ। ଗୋଟେ ପ୍ରକାର ଗାଈମାନଙ୍କର ସୁରକ୍ଷା ପାଇଁ, ଗାଈମାନଙ୍କୁ ଆଜାଦ କରିବା ପାଇଁ ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ ହୋଇ ଗୁଳି ବି ଖାଇଛନ୍ତି। ସେ କ'ଣ ଥିଲା ସେ ମୁହୂର୍ତ୍ତ, କେମିତି ଆପଣଙ୍କ ଦେହରେ ଗୁଳି ବାଜିକି ଗୋଟେ ସାଇଡ଼ରୁ ଆର ସାଇଡ଼କୁ ଗୁଳି ପାର ହେଇଯାଇଥିଲା?
ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବି, ଗୁଳି ଖାଇଛି, ଜେଲ୍ ଯାଇଛି। ସ୍ୱାଧୀନତା ସଂଗ୍ରାମର ବ୍ୟବସ୍ଥା, ବର୍ତ୍ତମାନର ବ୍ୟବସ୍ଥା ଭିତରେ ମୁଁ କହିବି ଆପଣଙ୍କୁ, ବର୍ତ୍ତମାନ ଆନ୍ଦୋଳନ ଏଇଭଳି ହେବା ଦରକାର ଯେ ଗୋମାତାର ସମ୍ପୂର୍ଣ୍ଣ ସୁରକ୍ଷା ପର୍ଯ୍ୟନ୍ତ ଆମକୁ ନିଦ, ଭୋକ, ଶୋଷ ଛାଡ଼ିଦେବା ଦରକାର ଥିଲା ଆଉ ଅଛି। ନ କଲେ ଭାରତ ସ୍ୱାଧୀନ ସମୟରେ ଆମକୁ ସ୍ୱାଧୀନତା ମିଳିଥିଲା, ଯେଉଁଟାକି ସ୍ୱାଧୀନତାର ଚାର୍ମ ବର୍ତ୍ତମାନ ସୁଦ୍ଧା ବି ଭାରତବାସୀ ପାଇବାରେ ଅସମର୍ଥ ଅଛନ୍ତି। ମୁଁ ଆପଣଙ୍କୁ କହିବି, କାହିଁକିନା ଆଇନ ଜଗତରେ ମୁଁ ଯାହା ଦେଖୁଛି, ନିରୀହ ଲୋକମାନେ ବି ଏବେ ଜେଲ୍ ଖଟୁଛନ୍ତି, ନିରୀହ ଲୋକମାନଙ୍କ ମିଥ୍ୟା ମକଦ୍ଦମା ହେଉଛି।
ନିର୍ଦ୍ଦୋଷ ଲୋକ ବି।
ନିର୍ଦ୍ଦୋଷ ଲୋକମାନେ। ଏବେ ବି ମୁଁ ଆପଣଙ୍କ ଗଣମାଧ୍ୟମକୁ କହୁଛି, 60, ସେ ଟପିକ୍ ଆଉ ଥରେ ଆସିବା, ମୁଁ ଆଜି କହିବି, 60 ଭାଗ ନିର୍ଦ୍ଦୋଷ ଲୋକ ବର୍ତ୍ତମାନ ଜେଲରେ ଅଛନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ, ଆର ଅଲଗା ଟପିକ୍କୁ ଯିବିନି, ଏଇଟା ସତ୍ୟ, ଆଉ ଥରେ ଆସିବି। ଆପଣ ଯେଉଁ କହିଲେ ସ୍ୱାଧୀନତା ସଂଗ୍ରାମୀ ହିସାବରେ କାର୍ଯ୍ୟ କରିବାର, ବର୍ତ୍ତମାନ ଭାରତ ସ୍ୱାଧୀନ ହେଲା, ମାନବ ସମାଜ ପାଇଁ ସ୍ୱାଧୀନ ହେଇଛି। ଏ ଭିତରେ ପ୍ରମୁଖ ହେଉଛନ୍ତି ବର୍ତ୍ତମାନ ଗୋମାତା। ଆମେ ଯଦି ଏତେ ସମସ୍ତେ ଯେ ଆଇନଜୀବୀ ଅଛନ୍ତି, ବିଚାର ବିଭାଗ ଅଛନ୍ତି, ପୋଲିସ ବିଭାଗ ଅଛନ୍ତି, ଗଣମାଧ୍ୟମ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆମେ ସମସ୍ତେ ଲାଗିକି ଗୋମାତାଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବାର ଆବଶ୍ୟକ। କାହିଁକିନା ଗୋମାତାଙ୍କୁ ସୁରକ୍ଷା ଦେଲେ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆପଣ ଟିକେ ଦେଖିବେ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଦେଖନ୍ତୁ କେତେ ସୁନ୍ଦର। ଏ ବିଶ୍ୱର ଯଦି ଗୋଟେ ପ୍ରାଣୀ ନେବା, ବିଶ୍ୱଟାକୁ ଗୋଟେ ପ୍ରାଣୀ, ତାର ପ୍ରାଣ ହେଉଛନ୍ତି ଗୋମାତା। ଆଜି ସେଇ ଗୋବଂଶ ଆଜି ହରଖା ରହୁଛି, ସେ ଗୋମାତା ଆଜି ହତ୍ୟା ହେଉଛନ୍ତି। ଏବେ ନିକଟ ଭବିଷ୍ୟତରେ ଆପଣ ଦେଖନ୍ତୁ, ତିଗିରିଆ କଂସେଇଖାନାର 700 ଗୋମାତାକୁ ଆମେ ଉଦ୍ଧାର କଲୁ। ଯେଉଁ ଗୋମାତା ନିରୀହ ଗୋମାତା ଆଜ୍ଞା, ଗର୍ଭିଣୀ ଗୋମାତା ହତ୍ୟା ହେବା ପାଇଁ ଥିଲେ, ଗୋଟେ ଦିନ ପରେ ଲକ୍ଷ ଲକ୍ଷ ଗୋମାତା। ଏଇଠି ଆପଣ ଚାରି ଛକ ଗୋଟେ ଜାଗା ଅଛି, ଆପଣଙ୍କର ସାମ୍ବାଦିକ, ଆପଣଙ୍କ ସାର୍ଙ୍କ ନେତୃତ୍ୱରେ, ସେ ସାମ୍ବାଦିକ କୈଳାସ ପାତ୍ରଙ୍କ ନେତୃତ୍ୱରେ 5ଟି କଂସେଇଖାନା ବନ୍ଦ ହେଇଛି, ଯେଉଁଟାକି ଲକ୍ଷ ଲକ୍ଷ ଗୋମାତା ହତ୍ୟା ହେଉଥିଲେ। କ'ଣ ସେ ଅଞ୍ଚଳର ଜନପ୍ରତିନିଧି ନାହାନ୍ତି? ସେ ଅଞ୍ଚଳର କ'ଣ ପୋଲିସ ବିଭାଗ ନାହାନ୍ତି? ସେ ଅଞ୍ଚଳର ନେତା ମନ୍ତ୍ରୀ ନାହାନ୍ତି? ସେ ଅଞ୍ଚଳର ବୁଦ୍ଧିଜୀବୀ ନାହାନ୍ତି? ତାହେଲେ ଏତେ ଲୋକ ଥାଇକି ଯଦି ଗୋଟେ ବେଆଇନ କାର୍ଯ୍ୟଟା ହେଉଛି, ଏମାନଙ୍କର ସ୍ଥାନ କେଉଁଠି? ଏମାନଙ୍କୁ ନଦୀରେ ଫୋପାଡ଼ିବା ଦରକାର।
ତାହେଲେ ଆଇନର ବ୍ୟବସ୍ଥା ଟିକେ କଡ଼ାକଡ଼ି କରିବା ଦରକାର ରହୁଛି।
ଆଜ୍ଞା, ଭାରତରେ ସ୍ୱାଧୀନତା ତ ଆଇନ ନଥିଲା। ସ୍ୱାଧୀନତା ସଂଗ୍ରାମୀମାନେ କେମିତି ସ୍ୱାଧୀନ କଲେ? ଏମାନେ ଆଇନ ଆଇନ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ବେଆଇନ। ଗୋହତ୍ୟା ହେଉଛି ଗୋଟେ ସମ୍ପୂର୍ଣ୍ଣ ବେଆଇନ, ଗୋଚାଲାଣ ହେଉଛି ସମ୍ପୂର୍ଣ୍ଣ ବେଆଇନ। ଏଥିରେ ସମ୍ପୂର୍ଣ୍ଣ ଭାବରେ ମୁଁ ଗୋଟେ କଥା କହିବି, ସମସ୍ତେ ସମ୍ପୃକ୍ତ ଆଉ ସମସ୍ତଙ୍କୁ ଗୋହତ୍ୟା ପାପ ଲାଗୁଛି। ଆପଣ ବିଚାରପତିଙ୍କର ବି ଗୋହତ୍ୟା ପାପ ଲାଗୁଛି, ପୋଲିସ ପ୍ରଶାସନକୁ ବି ଗୋହତ୍ୟା ପାପ ଲାଗୁଛି, ଜିଲ୍ଲା ପ୍ରତିନିଧିଙ୍କୁ ମଧ୍ୟ ଗୋହତ୍ୟା ପାପ ଲାଗୁଛି। କାହିଁକି? ସେମାନଙ୍କର ଦାୟିତ୍ୱ ଆଇନକୁ ପ୍ରାଧାନ୍ୟ ଦେଇକି ଗୋମାତାଙ୍କର ସୁରକ୍ଷା କରିବା। ଗୋମାତାଙ୍କୁ ଯଦି ମା କହୁଛି, ସେମାନେ ମା କାହିଁକି? ତାଙ୍କର କ୍ଷୀର, ଦହି, ଲବଣୀ ସବୁ ପାଇଲେ। ମୋର ମୃତ୍ୟୁ ପରେ ଅଶୁଦ୍ଧିରୁ ଶୁଦ୍ଧିବା ପାଇଁ ମୋର ପିଲାମାନଙ୍କ ପାଇଁ ଘିଅର ଆବଶ୍ୟକ ଅଛି, ପଞ୍ଚାମୃତର ଆବଶ୍ୟକ ଅଛି। ଯଦି ସେ ସବୁ ପାଇଁ ମୁଁ ସ୍ଥାୟୀ ନ କରିପାରିଲି, ଜୀବନ ବୃଥା ହେଲା। ଏଇଟା କ'ଣ ବିଚାରପତି ଜାଣିନାହାନ୍ତି? ବିଚାର ବିଭାଗ ଜାଣିନାହାନ୍ତି?
କଲେକ୍ଟର ଜାଣିନାହାନ୍ତି, ଆପଣଙ୍କର ପୋଲିସ ବିଭାଗ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ସେ ସ୍ଥାନରେ ରହିବାର ଆବଶ୍ୟକ ନାହିଁ ବୋଲି ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି।
ଯେଉଁ ଆପଣ ସବୁବେଳେ ଶବ୍ଦ ଉଠାଉଛନ୍ତି, ଆମେ ବି ଖବର ପ୍ରସାରଣ କରୁଛୁ, ହୁଏତ ଆମ ଖବରଟାକୁ ନେଇକି ଲୋକମାନେ ଭଲ ଭାବୁଛନ୍ତି, କେତେଜଣ ଲୋକ ଖରାପ ଭାବୁଛନ୍ତି। ଯେତେବେଳେ ଆପଣ ଶବ୍ଦ ଉଠାଉଛନ୍ତି ଯେ ପ୍ରଥମେ ଆମେ ଦେଖିବା ମୂଳ ପ୍ରସଙ୍ଗ ରହୁଛି ଗୋମାତାକୁ ହତ୍ୟା କରାଯାଉଛି। ହତ୍ୟା କେଉଁମାନେ କରୁଛନ୍ତି? ଓଡ଼ିଶାର କେଉଁ ବି ଲୋକ ହୁଅନ୍ତୁ ହତ୍ୟା କରୁଛନ୍ତି। କାହିଁକି ହତ୍ୟା କରୁଛନ୍ତି, ତାର ବି ଗୋଟେ କାରଣ ରହୁଛି। ଦୁଇଟା କାରଣକୁ ଦେଖିଲେ ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ କହିବେ, ମୂଳ କାରଣ କ'ଣ, କାହିଁକି ଗୋମାତାକୁ ହତ୍ୟା କରାଯାଉଛି?
ଆଜି ବଢ଼ିଆ ପ୍ରସଙ୍ଗରେ ଆପଣ ଆସିଗଲେ। ମୁଁ ଜାଣିଛି ଆପଣ ଟାଣିଟୁଣି ସେଠିକି ଆଣିବେ। ଆକ୍ଚୁଆଲି ଗୋହତ୍ୟା ହେବା ଦୁଇଟା ଜିନିଷ। ମୋର 2012 ମସିହାରେ ଗୋଆରେ ଗୋଟେ ମିଟିଂରେ ଥିଲି, ଇଣ୍ଟରନ୍ୟାସନାଲ୍ ମିଟିଂ ଯେଉଁଟା କହୁଛି, ରାଷ୍ଟ୍ରୀୟ ମିଟିଂରେ। ଗୋହତ୍ୟା, ଆପଣ ମୋର ଡିପିରେ ଦେଖିବେ, ଗୋହତ୍ୟା ହିନ୍ଦୁଙ୍କୁ ନଷ୍ଟ करने का ଏକ ଷଡ଼ଯନ୍ତ୍ର। ଆଉ ସେଇଟା ରାଷ୍ଟ୍ର ସାରା ବ୍ୟାପିଥିଲା ଆଉ ରାଷ୍ଟ୍ରରେ ପ୍ରତ୍ୟେକ ଅନୁବାଦରେ ସେମାନେ ନ୍ୟୁଜ୍ରୁ ଗଣମାଧ୍ୟମରୁ ସବୁଆଡ଼େ ବାଜିଥିଲା। 2012 ମସିହାରେ ଗୋଆରେ ମୋର ମିଟିଂରେ ପ୍ରଥମ ମିଟିଂ ଥିଲା। ଗୋହତ୍ୟା ହେଉଛି ଏକ ଷଡ଼ଯନ୍ତ୍ର ହିନ୍ଦୁଙ୍କୁ ନଷ୍ଟ କରିବା। କିନ୍ତୁ ଦୁଃଖର କଥା, ଭାରତରେ ଏବେ ବି ହିନ୍ଦୁ ସଂଖ୍ୟା ଅଧିକ, ଓଡ଼ିଶାରେ ବି ଏବେ ବି ହିନ୍ଦୁ ସଂଖ୍ୟା ଅଧିକ। ହିନ୍ଦୁର ବିଚାରପତି, ହିନ୍ଦୁର ପୋଲିସ ବିଭାଗ, ହିନ୍ଦୁମାନଙ୍କର ସବୁ, କିନ୍ତୁ ଏ ମୂର୍ଖମାନେ ବୁଝିପାରୁନାହାନ୍ତି। ମୂର୍ଖ ଏଇଥିପାଇଁ କହିଲି ଯେ ମାହାର ଦୁଃଖ ବୁଝିପାରୁନି କି ଆଇନକୁ ସମ୍ମାନ ଦେଉନି, ସେ ବିଚାରପତି ହୁଅନ୍ତୁ, ପୋଲିସ ହୁଅନ୍ତୁ, କିଏ ବି ହଉ, ଯିଏ ଆଇନକୁ ସମ୍ମାନ ଦେଉନି। ମୁଁ ଜଣେ ଆଇନକୁ ସମ୍ମାନ ଦେବିନି, ତାମାନେ ଆପଣ ମୋତେ କ'ଣ କହିବେ? ନିଶ୍ଚିତ ଭାବରେ ଗୋଟେ ଘୃଣା ଚକ୍ଷୁରେ ଦେଖିବେ। ଯଦି ବିଚାରପତି ସ୍ୱୟଂ ଆଇନକୁ ସମ୍ମାନ ଦେଇ ଗୋ ଚାଲାଣକାରୀ, ଗୋ ହତ୍ୟାକାରୀକୁ ପନିଶ, ଏଇ କଡ଼ା ଦଣ୍ଡିତ କରନ୍ତେ, ସେ ଆଜ୍ଞା କରନ୍ତେ। ମୁଁ ଗୋଟେ କଥା କହୁଛି, 2011 ଏପର୍ଯ୍ୟନ୍ତ 274ଟା କେସ୍ ହେଇଲାଣି ଆମ ରାଜ୍ୟରେ। ଯଦି 274ଟା କେସ୍ ହେଲାଣି, ବିଚାର ଚାଲିଛି। ମୋତେ ବିଚାର ବିଭାଗ ଆପଣଙ୍କ ଗଣମାଧ୍ୟମରେ ସେ ଶୁଣୁଥିବେ, ଯେଉଁମାନେ ବିଚାର ବିଭାଗରେ ଅଛନ୍ତି ବା ପୋଲିସ ବିଭାଗରେ ଅଛନ୍ତି, ସେ କେସ୍ ରେକର୍ଡ଼ କରୁଛନ୍ତି। ବନ୍ଧୁ, ଆପଣମାନେ ଶୁଣୁଥିବେ। ଆପଣ କହିଲେ କେଉଁଭଳି ଦଣ୍ଡିତ କରିଛନ୍ତି ଯେଉଁମାନେ କି ସେଇ ବ୍ୟବସାୟୀ ଆଉ ବ୍ୟବସାୟ କରନ୍ତି, ଏଭଳିଆ କିଛି ତଥ୍ୟ ଅଛି? କାହାରି ପାଖରେ ନଥିବ। କାହିଁକି? ଆଇନ ଥାଇକି ମଧ୍ୟ ଏଥିରେ ସମସ୍ତେ ହାଲକା ହେଇଯାଇଛନ୍ତି। ମୁଁ ଗୋଟେ କଥା କହିବି, ସାଧାରଣତଃ Prevention of Cruelty to Animal Act 1960କୁ ଆମ ରାଜ୍ୟରେ ପୋଲିସ ବିଭାଗ ଗୋଟେ ହେୟ ଜ୍ଞାନ କରିଥିଲା। 2011 ପରେ ଯେତେବେଳେ ଆମେ ଆଇନ ଜଗତକୁ ଆସିଲୁ, ପୋଲିସ ଉପରେ ଚାବୁକ ଲଗେଇଲୁ ଆମେ। ଆଉ ଗୋଟେ କଥା କହିବି, ଟିକେ ଆଗରୁ କହିଥିଲି, ବର୍ତ୍ତମାନ ଆମ ରାଜ୍ୟରେ 60 ଭାଗ ନିରୀହ ଲୋକ, ନିର୍ଦ୍ଦୋଷ ଲୋକ ଜେଲ୍ ଖଟୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ତାର ଉଦାହରଣ ପ୍ରାକ୍ଟିକାଲି ଏଠି କହିକି ଯିବି। ସେଇ ଉଦାହରଣ ବଳରେ ଆଜି ଲକ୍ଷ ଲକ୍ଷ ଗୋମାତା ମଧ୍ୟ ହତ୍ୟା ହେଉଛନ୍ତି। କହିବି କାରଣଟା କ'ଣ? ଆମର ମାନ୍ୟବର ବିଚାର ବିଭାଗ ପୋଲିସର ରିପୋର୍ଟ ଉପରେ ବିଚାର କରନ୍ତି। ପୋଲିସ ରାଜ୍ୟରେ ଯଦି ଏତେ ସଚୋଟ, ବିଚାର ବିଭାଗ ଲେଖିଦିଅନ୍ତୁ ନା ଗୋଟେ ଅର୍ଡ଼ର, ଯେଉଁ ପୋଲିସ ବିଭାଗ ଭୁଲ ତଥ୍ୟ ଦେବ, ଯେଉଁ ପୋଲିସ ବିଭାଗ ଭୁଲ ରିପୋର୍ଟ ଦେବେ, ତାର ଘର ଦ୍ୱାର ଫରଫିଟ୍ ହେଇ ତାକୁ ରାଜ୍ୟରୁ ବିଦା କରିବା। ଦେଖିବେ ତାପରେ ସୁଧୁରି ଯିବେ। ସିଏ ସୁଧୁରିଲା ଭଳିଆ ଛାଟ ଏମାନଙ୍କ ଉପରେ ନାହିଁ।
ତ ଆପଣ ଯେଉଁ କଥା କହୁଛନ୍ତି, ହୁଏତ ଯେଉଁମାନେ ଛଅ ଛଅଟା ରେପ୍ କରୁଛନ୍ତି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାହେଉଛି। ଯଦି ସେମିତି କିଛି ଆଇନ ଆସେ ଯେ ଆପଣ ଯଦି ଗୋହତ୍ୟା କଲେ ଆପଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାହେବ, ହୁଏତ ଲୋକମାନେ ଟିକେ ଭୟରେ ରହିବେ ଆଉ ଗୋହତ୍ୟା କମିଯିବ। ଆକୁ ଧ୍ୟାନ ରଖିବା ନିହାତି ଆବଶ୍ୟକ କି?
ସାର୍ ଦେଖନ୍ତୁ, ଭୟକୁ ଆଣିବା ପାଇଁ ରାସ୍ତାକୁ ଆଇନର ବ୍ୟବସ୍ଥା କରାଯାଇଛି। ମୁଁ କହୁଛି ଗୋଟେ କଥା, ଆଇନଟାକୁ ଏମିତି କରାହେଇଯାଇଛି ଗୋଟେ ଭୟ ଆସିବ। ଗୋହତ୍ୟା ଗୋଟେ ସାଧାରଣ ବୋଲି ଭାବି ଦେଇଛନ୍ତି ଯେଉଁମାନେ ଗୋହତ୍ୟା ଟିକେ ଆଗରୁ ଆପଣ କହୁଥିଲେ, ସେ ଭୟ ନାହିଁ। ଯଦି ଭୟର ଛାଟ କିଏ ଦେବେ? ଆପଣ ଆଇନ ବିଭାଗ। ଯଦି ବିଚାରପତି, ପୋଲିସ ବିଭାଗ ଇଏ ସବୁ ଆଇନର ଛାଟ ଦେବେ, ସେ ବେପାର କରିବେ। ଆଜ୍ଞା, ଆଇସି କତିରେ ବା ସେମାନଙ୍କର ନମ୍ବର ଅଛି। ଯିଏ ଗୋରୁ ବେପାରୀ, ଯିଏ ଗୋରୁ ଚାଲାଣକାରୀ, ଯିଏ ଗୋହତ୍ୟାକାରୀ, ତାଙ୍କର ନମ୍ବର ତାଙ୍କ। ଆପଣଙ୍କ ଭଳି ଭଲ ଲୋକଙ୍କର ନମ୍ବର ପୋଲିସ ପାଖରେ ନଥିବ। ସେମାନେ ଆସିଲେ ଚେୟାରରେ ବସିବେ, ଆପଣ ଗଲେ ବାହାରେ ଠିଆ ହେବେ। କାହିଁକିନା ସେ ପାଉଣା ଦେଉଛନ୍ତି। ଯଦି ପାଉଣା ଦେଉନାହାନ୍ତି, ମୁଁ ଆଜି ସମସ୍ତ ରାଜ୍ୟର ପୋଲିସ ଅଧିକାରୀ, ଥାନା ଅଧିକାରୀମାନଙ୍କୁ କହୁଛି, ତ ସେଇ ପୋଲିସ ଷ୍ଟେସନ ଦେଇ ତ ଗାଡ଼ି ଆଗକୁ ଯାଆନ୍ତାନି। ଆଚ୍ଛା, ଥାନା ଅଧିକାରୀମାନେ ଆପଣ ମୋ ନ୍ୟୁଜ୍ଟା ଶୁଣିବେ, ଆଜି ନହେଲେ କାଲି ଶୁଣୁଥିବେ, ଆପଣ ନଥିଲେ ଆପଣ ପରିବାର, ଆପଣ ଦେଶବାସୀ, ସେ କିଏ ଶୁଣିବେ? ଆପଣ ସଚୋଟରେ କହିଲେ, ହାତରେ ଛାତିରେ ହାତ ରଖି, ଆପଣଙ୍କ ଅଞ୍ଚଳରେ ଗୋ ଚାଲାଣକାରୀ, ଗୋ ହତ୍ୟାକାରୀ, ଗୋ କଂସେଇ ନାହିଁ? ଯଦି ନାହିଁ ତ ଠିକ୍, ଯଦି ଅଛି ଆପଣ ତା ପାଇଁ କ'ଣ ଆଇନଗତ ବ୍ୟବସ୍ଥା ନାହିଁ? କ'ଣ ପୋଲିସ ଅଧିକାରୀ ଗୋଟେ ଦାୟିତ୍ୱ ନୁହେଁ? ବେଆଇନ କାର୍ଯ୍ୟ ହେଉଛି, ତାକୁ ସିଜ୍ କରିବାନି? ସିଜ୍ କଲା ପରେ ବି, ଆମେ ଦେଲା ପରେ ବି ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। ଆକ୍ସନ୍ କେଉଁଠି ଠେଲା ପେଲା। ମୁଁ ଗୋଟେ କଥା କହୁଛି ଆଇନଜୀବୀ ହିସାବରେ, କାହିଁକିନା ଏଇ ବାର୍ତ୍ତା ତ କେହି କହିପାରିବେନି, ମୁଁ କହୁଛି ଆଇନଜୀବୀ, କାହିଁକିନା ମୋତେ ପୋଲିସର ଭୟ ନାହିଁ କି ବିଚାରପତିଙ୍କର ଭୟ ନାହିଁ। ଯିଏ ଭୁଲ କରିବ ମା ପାଇଁ ମୁଁ ତାକୁ କହିବି। ଯଦି ବିଚାରପତି ଆସନ୍ତୁ, ସାମ୍ନାରେ ବସିବା, ରାସ୍ତାରେ ବସିବା, ଆପଣ ସାମ୍ନାରେ ଆସିବା, ଗଣମାଧ୍ୟମରେ କହିବା। ଅର୍ଡ଼ର ପାସ୍ କରି ଘରେ ବସିଲେ ହେବନି ଆଜ୍ଞା। ତା ଦ୍ୱାରା ଯଦି ଗୋଟେ ସମ୍ପ୍ରଦାୟ, ଗୋଟେ ବ୍ୟବସ୍ଥା, ଗୋବଂଶ ଚାଲିଯାଉଛି, ଆସନ୍ତା ଦିନରେ ମଧ୍ୟ ବିଚାର ପ୍ରତିପତି ଲୋକଙ୍କର ଘୃଣାଭାବ ଆସିବ।
ତ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ଆମେ ଗାଈ ଗୋମାତାଙ୍କୁ ପାଳୁଛୁ, ତାଙ୍କ ପାଖରୁ କ୍ଷୀର ପାଉଛୁ, ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଗୋମାତାଟି ଆମକୁ କ୍ଷୀର ଦେଉଛି ସେତେ ପର୍ଯ୍ୟନ୍ତ ତାଙ୍କୁ ଆମେ ପାଳିବା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମକୁ କ୍ଷୀର ଗୋମାତା ଦେବା ବନ୍ଦ କରିଦେଉଛନ୍ତି, ସେତେବେଳେ ରାସ୍ତାରେ ଛାଡ଼ିଦେବା। ଇଏ ଗୋଟେ ପ୍ରକାର କଥା ଆସୁଛି ଯେ ଯେତେବେଳେ ଆମ ପୁଅଟି ଆମକୁ ଯେତେ ପର୍ଯ୍ୟନ୍ତ ପଇସା ଦେବ ସେତେ ପର୍ଯ୍ୟନ୍ତ ଆମେ ପୁଅକୁ ଘରେ ରଖିକି ତାକୁ ପୋଷିବା, ଯେତେବେଳେ ପୁଅଟି ନଦେଲା ତାକୁ ଘରୁ ବାହାର କରିଦେବା କି?
ଦେଖନ୍ତୁ, ମାନବିକତା ଉପରେ ନିର୍ଭର କରୁଛି। ମୁଁ ଆଜି ଗୋଟେ କଥା ଆପଣଙ୍କ ଆଗରେ କହିବି, ଯେଉଁ ମାଆଟେ କ୍ଷୀର ଦେଇଛି ତା ସନ୍ତାନକୁ, ତାର ସନ୍ତାନ ଆଜି ପୋଲିସ SP ହେଇଛନ୍ତି, ତାରି ସନ୍ତାନ ଆଜି ବିଚାରପତି ହେଇଛନ୍ତି, ତାରି ସନ୍ତାନ ଆଜି କଲେକ୍ଟର ହେଇଛନ୍ତି। ସେମାନଙ୍କ ଭିତରେ ମାନବିକତା ଆସିବା। ଭାରତବର୍ଷରେ କିଏ ଗୋମାତାର କ୍ଷୀର ଖାଇନି କହିଲେ? କିଏ ଗୋଟେ ବ୍ୟକ୍ତି କହୁ ମୁଁ କ୍ଷୀର ଖାଇନି? କ୍ଷୀର ଖାଇଥିବ, ନହେଲେ ଲବଣୀ ଖାଇଥିବ, ନହେଲେ ସର ଖାଇଥିବ, ନହେଲେ ଛେନା ଖାଇଥିବ, ନହେଲେ ରାବଡ଼ି ଖାଇଥିବ, ନହେଲେ ଚାହାରେ କ୍ଷୀର ପକାଇ ଖାଇଥିବ। ଯଦି ବି ଖାଇନି, ତା ପରିବାର ସେ ଅଶୁଦ୍ଧି ଶୁଦ୍ଧି ହେବା ପାଇଁ ଘିଅ ମହୁ ତା ପରିବାର କିଏ ମରିଥିଲେ ଖାଇଥିବ। ତ ଅନ୍ତଃପ୍ରୋତ ଭାବରେ ଗୋମାତା ସହିତ ଜଡ଼ିତ। କାହିଁକି ସେମାନେ ଏତେ ନିର୍ଦ୍ଦୟ ଯେ କ୍ଷୀର ଦହି ନ କ୍ଷୀର ନ ଦେଲା ପରେ ଗୋମାତାଙ୍କୁ ବାହାର ଛାଡ଼ିବ? ଏଇଟା ହେଉଛି ମାନବିକତା ଉପରେ ଆସୁଛି। ଦ୍ୱିତୀୟ, ଆଇନଗତ ଭାବରେ ସମ୍ପୂର୍ଣ୍ଣ ଭାବେ ସେମାନେ ଦୋଷୀ ହେବେ। କାହିଁକି? ଯଦି ଗୋମାତାକୁ ଛାଡ଼ି ଦେଇପାରୁଛ ତ ନିଜର ବାପା ମାଆଙ୍କୁ ଛାଡ଼ି ଦେଖ ଥରେ। କିନ୍ତୁ ଅନାଥ ଆଶ୍ରମ ଅଛି, ଯେଉଁ ବା ବୃଦ୍ଧାଶ୍ରମ ହେଇଛି, ଆଇନଗତ ଭାବରେ ବୃଦ୍ଧାଶ୍ରମ ସମ୍ପୂର୍ଣ୍ଣ ବେଆଇନ ବୋଲି ମୁଁ ଆପଣଙ୍କୁ କହିବି। କାହିଁକି? କୌଣସି ବୃଦ୍ଧାଶ୍ରମ କେଉଁମାନେ ଅଛି? ଆଜି ମୁଁ ଗୋଟେ ମନେକର ବାପ, ମୋର ପିଲା ଛୁଆ କେହି ନାହାନ୍ତି, ମୁଁ ଅନାଥ ହେଇଯାଇଛି, ମୋର ରକ୍ଷଣାବେକ୍ଷଣ ଦାୟିତ୍ୱ, ସେବା କାର୍ଯ୍ୟ ପାଇଁ ସେଠି ବ୍ୟବସ୍ଥା। ଆଜି ଦେଖିବେ ବୃଦ୍ଧାଶ୍ରମରେ ପୁରା ଆଗରୁ ଟିକେଟ୍ କରାଯାଉଛି, ପୁଅ ବଡ଼ ପୁଅ ଦିଲ୍ଲୀରେ ଅଛି, ସାନ ପୁଅ କାଲକାଟା ପଳେଇଛି, ଏଠି ରହିବା ପାଇଁ ନାହିଁ, ପୁଅମାନେ ପଇସା ଦେବେ ବୃଦ୍ଧାଶ୍ରମରେ। ଏ କ'ଣ ବୃଦ୍ଧାଶ୍ରମର ନିୟମ? ବେଆଇନ। ଆଇନ ହେଉଛି ଯାହାର କେ ନାହିଁ, ମୋର ଆଜି କେ ନାହିଁ ସଂସାରରେ, ମୁଁ ବୟସ ହେଇଗଲା, ମୋତେ କିଏ ପାଣି ଦେଇପାରିବେନି, ମେଡ଼ିସିନ ଦେଇପାରିବେନି, ଖାଇବାକୁ କିଏ ଦେବାକୁ ନାହିଁ, ତ ବୃଦ୍ଧାଶ୍ରମ ସେ ପାଇଁ ବ୍ୟବସ୍ଥା ହେଇଛି। ସରକାରଙ୍କର ରୁଲ୍ ବି ଦେଖନ୍ତୁ, ସେଥିପାଇଁ ବ୍ୟବସ୍ଥା। କିନ୍ତୁ ମୁଁ ଟିକେ ଆଗରୁ କହିଲି, ପୁଅ ଗୋଟେ କଲେକ୍ଟର ହେଇଥିବ, ଆଉ ଗୋଟେ ପୁଅ SP ହେଇଥିବ, ବୁଢ଼ା ବାପାକୁ କିଏ ରଖିବ? ସ୍ତ୍ରୀମାନେ ତ ରାଜି ନାହାନ୍ତି, ଦିଅ ଚାଲ ବୃଦ୍ଧାଶ୍ରମ ରଖିଦେବା, ମାସକୁ 10,000 ଟଙ୍କା ଦେଇଦେବା। ଆଉ ଏଇ ଯେଉଁ ମାନସିକତା ଯେଉଁମାନଙ୍କର, ସେମାନେ ବେଆଇନ। ସେଇଭଳି ଗୋମାତାକୁ ମଧ୍ୟ ଯେଉଁ ମାନସିକତା, କ୍ଷୀର ତ ଦେଉନି, କ'ଣ କରିବା ବାବୁ, ସେ ସିନା କ୍ଷୀର ଦେଉନି, ସେ ପୁଅଟେ ଦେଲେ ତୁମର ହଳ ଲଙ୍ଗଳ ବଳଦ କରି ଚାଷ କରିବା ପାଇଁ। ଆଜି ଦେଖନ୍ତୁ, ମାନବ ସମାଜ ପୁରା ଧ୍ୱଂସାଭିମୁଖୀ। ଏକରେ କ୍ଷୀର ଦହି ଲବଣୀ ପାଉନି, ଦ୍ୱିତୀୟରେ ଯେଉଁ ହଳ ଲଙ୍ଗଳ ଚାଷ ଛାଡ଼ିକି ଏବେ ଯେଉଁ ଚାଷ କରୁଛନ୍ତି, ଦୁଇଟା ବିପଦ ବର୍ତ୍ତମାନ ମୁଣ୍ଡ ଟେକିଲାଣି। ହଳ ଲଙ୍ଗଳ ଚାଷ ଦ୍ୱାରା ଚାଷ ଜମି ଉର୍ବର ହେଇପାରୁ ନଷ୍ଟ ହେଉଛି, କମ୍ପୋଷ୍ଟ ଦିଆଯାଉନି, ଯେଉଁ ଖାଦ୍ୟ ସେ ଶରୀର ପାଇଁ କ୍ଷତିକାରକ ହେଉଛି। ତୃତୀୟ ପଏଣ୍ଟ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଫୁଏଲ୍ର ଯେଉଁ ଅଭାବ ପଡ଼ିଛି, ଅସୁବିଧା ଆସିଛି, ଆସନ୍ତା ଦିନରେ ଯଦି ଇରାକ ଇରାନ ଫୁଏଲ୍ ବନ୍ଦ କରିଦେବ ତ ଇଏ ଚାଷ ମଧ୍ୟ ବନ୍ଦ ହେଇଯିବ। ତା ଦ୍ୱାରା ମାନବ ସମାଜ ଖାଦ୍ୟ ପାଇଁ ବିକଳାଙ୍ଗ ହେଇଯିବ, ଆଉ ଖାଦ୍ୟ ଅନାହାରରେ ରୋଗ ନଷ୍ଟଭ୍ରଷ୍ଟ ହେବ। ଇଏ ମଣିଷ ନା ଆଗଉନି, ଯେ ପର୍ଯ୍ୟନ୍ତ ଗୋମାତାଙ୍କୁ ଯେତେ ହାରରେ ଦୂରେଇଛି ସେ ହାରରେ ସେ କଷ୍ଟ ପାଇ ପାଇ ଚାଲିଛି। ଆସନ୍ତା ଦିନରେ ଗୋମାତାଙ୍କୁ ଯଦି ଦେଖନ୍ତୁ, ଆପଣ ଗୋଟେ କଥା ମୁଁ ଆପଣଙ୍କ ପ୍ରସଙ୍ଗ କହୁଥିଲି ଯେ ଟାଉନ୍ ଏରିଆରେ ଗୋମାତା ରଖିବେନି। ଗୋଟେ ମୂର୍ଖ କିଏ ଥିଲା, ସେ କହିଦେଇ ଯାଇଛି ଟାଉନ୍ ଏରିଆରେ ବା BMC ଏରିଆରେ, CMC ଏରିଆରେ, ଟାଉନ୍ ଏରିଆରେ ଗୋମାତା। ଆରେ ଟାଉନ୍ ଏରିଆରେ ଯଦି ରହିବେନି, ସେ ମୂର୍ଖକୁ ମୋର ପ୍ରଶ୍ନ, ସେ ଟାଉନ୍ ଏରିଆରେ କ୍ଷୀର ଦେଇ କିଏ ଖାଇବେନି, ଲବଣୀ ଖାଇବେନି, ଛେନା ଖାଇବେନି, କିଏ କ୍ଷୀର ପିଇବେନି, ବୃଦ୍ଧ ଲୋକମାନେ କ୍ଷୀର ନେବେନି, କି ମଲା ପରେ ଅଶୁଦ୍ଧିରୁ ଶୁଦ୍ଧି ହେବେନି, ତାହେଲେ ଏଇଟା ବି ବନ୍ଦ କର। କିନ୍ତୁ ଏଠି ଦେଖିବେ CMC commissioner, BMC commissioner, ବିଚାର ବିଭାଗ, ଏମାନେ ସେଇ ଭୂତ କଥାକୁ ଧରିକିରି ବସିଛନ୍ତି। କୁହା ହେଇଛି, ଆରେ ବାବୁ, ଯଦି ସେ ଅର୍ଡ଼ରଟା ମାନୁଛ, ଟିକେ ସନାତନ ଧର୍ମ କଥା ଚିନ୍ତା କର, ନିଜସ୍ୱ କଥା ଚିନ୍ତା କର। ଯଦି ଆମେ ସମସ୍ତେ କହିବା ଆମେ କେହି ବାପା ମାଆଙ୍କୁ ରଖିବାନି, ତାହେଲେ ବାପା ମାଆଙ୍କ ଦ୍ୱାରା ଯେଉଁ ଆଶୀର୍ବାଦ ଥିବା ତାକୁ ବି ନେବାନି, ତାହେଲେ ବାପା ମାଆଙ୍କର ଯେଉଁ ସମ୍ପତ୍ତି ତାକୁ ବି ନେବାନି ନା। ଗୋମାତାକୁ ଛାଡ଼ିଦେବେ, କିନ୍ତୁ ଗୋମାତାର କ୍ଷୀର ଦହି ଲବଣୀ ଖାଣ୍ଟି କ୍ଷୀର ବିଚାରପତି ମାନେ ପିଇବେ, ଖାଣ୍ଟି କ୍ଷୀର କମିଶନ ଖାଇବେ, ପୁରା ଖାଣ୍ଟି କ୍ଷୀର ଖାଇବେ, କିନ୍ତୁ ଗୋମାତାର ଏମାନଙ୍କୁ କ'ଣ ଦରକାର? ମୁଁ ତ କହୁଛି ଏମାନଙ୍କୁ କ୍ଷୀର ଦେଇଦେବେନି କି ତାଙ୍କ ଅଶୁଦ୍ଧି ଶୁଦ୍ଧି ପାଇଁ କିଛି କରିବେନି, ପୁରା ଅଣଶୁଦ୍ଧିଆ କରି ତାଙ୍କୁ ରଖିବା ଦରକାର। ଗୋଟେ ଗୋଟେ ଛାଟ ବାଜିଲେ ଏମାନେ ସବୁ ସୁଧୁରେ। ଆପଣ ଭାବୁଛନ୍ତି ଯେଉଁମାନଙ୍କୁ ଆମେ ରଖିଛେ ସେମାନେ ଭଲ, କେହି ସମାଜରେ କେହି ମଙ୍ଗଳଦାୟକ ନାହିଁ। ଯିଏ ମଙ୍ଗଳଦାୟକ ସେ ହେଉଛି ଗୋସେବକ।
ଆପଣ ସବୁବେଳେ ରୋକଠୋକ କୁହନ୍ତି। ଭଦ୍ରକରେ ଆପଣଙ୍କର ଆକ୍ରମଣ, ଆପଣଙ୍କୁ ଆକ୍ରମଣ କରିକି ଜଳାଇ ଦିଆଯିବ ବୋଲି ପ୍ଲାନ୍ କରାଯାଇଥିଲା। କ'ଣ ସେ ଘଟଣା ଥିଲା? କାହିଁକି ଏମିତି ବାରମ୍ବାର ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି?
ଆଜ୍ଞା, ସଂସାରରେ ଯେଉଁ ମା ଅମୃତ ଦେଉଛି, ମୁଁ ଆପଣଙ୍କୁ ବଢ଼ିଆ ଉଦାହରଣଟେ ଦେବି। ଯେଉଁ ମା ଅମୃତ ଦେଉଛି ତାକୁ ଯଦି ମାରି ଦିଆଯାଉଛି, ତା ଆଗରେ ଇଏ ତାର ସନ୍ତାନଟେ କ'ଣ ଛାର?
ବିମୁଖ ଲୋକ, ହିନ୍ଦୁ ବିରୋଧୀ ଲୋକ ସଂସାରରେ ବହୁତ ମାତ୍ରାରେ ଅଛନ୍ତି। ଭଦ୍ରକରେ 2012 ମସିହା 18 ତାରିଖ ଡିସେମ୍ବର ମାସ ଥିଲା। ସେ ସମୟରେ ଆମେ 5ଟି ବହୁତ ଖବର ଆସିଥିଲା ଯେ କଲିକତା କଂସେଖାନା ପାଇଁ 20ରୁ 25 ଗାଡ଼ି ଚାଲାଣ ହେଉଛି। ଆମେ ଯେତେବେଳେ ଶେରଗଡ଼ ଗାଡ଼ିରେ ଅଟକେଇଲୁ, ଶେରଗଡ଼ 5ଟା ଗାଡ଼ି ଅଟକେଇଦେଲୁ, ବଡ଼ ବଡ଼ ଟ୍ରକ୍, 360 ପାଖାପାଖି ଗୋମାତା ଉଦ୍ଧାର ହେଲେ। ତାପରେ ଆଉ ଯେଉଁ ପାଖାପାଖି ଗାଡ଼ି ଆଉ ସେ ଯାଇପାରିଲେନି, ରୋଡ଼ ଜାମ୍ ହେଇଗଲା। ଭଦ୍ରକରେ ସେ ଆଣିକି ଅନଲୋଡ଼ିଂ କରିଦେଲେ ଯେଉଁ ଗୋମାତାଙ୍କୁ କଂସଖାନା ନେଇ କାଟିଥାନ୍ତେ। ସେଇ ସମୟରେ ଆମେ ସେ ଗୋମାତାକୁ ଉଦ୍ଧାର କରି ଗୋଶାଳାରେ ଛାଡ଼ି ସବୁ ଆସିଲା ବେଳକୁ ସେଠି ବି ଆମର ପ୍ରତାପ ଷଡ଼ଙ୍ଗୀ ବି ସେତେବେଳେ ଆମ ସହିତ ସହଯୋଗ ରହିଲେ। ଶେରଗଡ଼ ଥାନାରେ ଯେତେବେଳେ ସବୁ ନିୟୋଜିତ କରିକି ଫେରିଲୁ, ଦିନ 2ଟା 2:30 ଟାଇମ୍ ହେବ, ଭଦ୍ରକର କଂସେଇମାନେ ପ୍ରାୟ 200ରୁ ଅଧିକ ସେମାନେ ଆମକୁ ମାରିଦେବା ପାଇଁ, ଆମକୁ ନା ମୁଁ ମୋ ସହିତ ଆଉ ଜଣେ ମୋର ବନ୍ଧୁ ଥିଲେ, ଆମକୁ ମାରିଦେବା ପାଇଁ ଉଦ୍ୟମ କଲେ। ଆଉ ସେ ଗାଟକୁ ଅଟକେଇଲେ। 200 କଂସେଇ ଉଠେଇ ନେଇକି ରାସ୍ତାରୁ, ମୋର ସେମାନେ ବନ୍ଧୁ ଥିଲେ, ତାଙ୍କୁ ରାସ୍ତାରୁ ଫୋପାଡ଼ି ଦେଲେ। ତାଙ୍କର ଟାର୍ଗେଟ୍ ମୁଁ ଥିଲି, କାହିଁକିନା ସେତେବେଳେ ଗାଡ଼ି ସବୁଦିନ ଧରା ହେଉଥିଲା, ସବୁଦିନ ସବୁ ଚାଲିଥିଲା। ସେ ନେଇ ପହଞ୍ଚିଲା ପରେ ମୋତେ ତାଙ୍କର କଂସେଇଖାନା ଭିତରେ ପକାଇ ତାଙ୍କୁ ମାରିଲେ। ଏ 17ଟା ଷ୍ଟିଚ୍ ପଡ଼ିଥିଲା ମୁଣ୍ଡରେ, ହାଣି ପକାଇଥିଲେ, ବାଲେଟ୍ ଭାଙ୍ଗିକି ପେଟରେ ପୂରେଇ ଦେଲେ। କିନ୍ତୁ ଦୁଃଖର କଥା, ମୁଁ ଏତିକି କାନ୍ଦି କାନ୍ଦି କହିଲି, ମା, ଯେଉଁ ଗୋମାତା ସବୁ କଂସେଇଖାନା ଯିବା ପାଇଁ ଥିଲେ ସେମାନେ ଅନଉଥାନ୍ତି ମୋତେ ସେ ମାତା। ମୁଁ ଖାଲି ଏତିକି କାନ୍ଦି କହିଲି, ମା, ତୋର ସୁରକ୍ଷା ପାଇଁ ମୁଁ ନା ଘରେ ତାଲା ପକାଇ ବାହାରୁଆ ପଳେଇ ଆସିଛି, ମୋ ପିଲାଙ୍କୁ ଟିକେ ଥରେ ଖାଲି ଦେଖିବାକୁ ଦେ। ଏତିକି ଯେତେବେଳେ କାନ୍ଦିକ, ସେତେବେଳେ ମୁଣ୍ଡ ରକ୍ତ ଫକ୍ତ ଆସିଯାଇଥିଲା, ଦେହ ଅସୁସ୍ଥ ହେଇଯାଇଥିଲା। ସେହି ସମୟରେ 7ଟି ଗୋମାତା, ବଡ଼ ବଡ଼ ବଳଦ ଛିଣ୍ଡେଇକି ଆସି ସେ କଂସେଇମାନଙ୍କୁ ମାରିଲେ। ଦେଖନ୍ତୁ କଳିଯୁଗରେ ମାଆର କିଭଳି ଆଶୀର୍ବାଦ ମୋ ପ୍ରତି। ଆସିକି ସେ 17 18 ଜଣଙ୍କୁ ଏମିତି ଶିଙ୍ଗରେ ଟେକି ଟେକିକି ପୁରା କଚାଡ଼ି, ତାଙ୍କର ମାଡ଼ ଆକ୍ରମଣ ଦେଖିକି ସବୁ କଂସେଇମାନେ କ'ଣ କଲେ, ଗୋଚାଲାଣକାରୀମାନେ ଛିନଛତ୍ର ହେଇଗଲେ। ମୁଁ ସେଇ ସମୟରେ କ'ଣ କଲି ନା, ରକ୍ତ ଫକ୍ତ ହେଇଥାଏ, ସୁଇଟରଟା ପିନ୍ଧେ। ମୁଁ ଗୋଟେ କଂସେ ଏଇ ଯେଉଁ ତାଙ୍କ ଘର ଥିଲା ଚାଳ ଘରଟେ, ସେଥିରେ OTV ଦେଖାଉଥିଲେ, ସେତେବେଳେ ସବୁ ବିଭିନ୍ନ ଚ୍ୟାନେଲରେ ଦେଖାଉଥିଲେ। ମୁଁ ସେ ଭିତରେ ପଶିଗଲି, ପଶିଗଲା ଭିତରେ କବାଟ ଦେଲି। ସେଇ ସମୟରେ ଘରରେ ନିଆଁ ଲଗାଇବା ପାଇଁ ବସିଲେ, ପେଟ୍ରୋଲ ଢାଳି ନିଆଁ। ତାର 2 ମିନିଟ୍ ପରେ କିନ୍ତୁ ପୋଲିସ ପହଞ୍ଚିଗଲେ। ପୋଲିସ ପହଞ୍ଚି ମୋତେ କହିଲେ କି ଆପଣ ପଳେଇ ଆସନ୍ତୁ, ଆମେ ପୋଲିସ କହୁଛୁ, ଆଉ କିଛି ଅସୁବିଧା ନାହିଁ, ଆସନ୍ତୁ। ଘର ଖୋଲିଲା ପରେ ଦେଖିଲି ପୋଲିସ ମୋତେ ଆଣି ଭଦ୍ରକ ମେଡ଼ିକାଲରେ ପହଞ୍ଚେଇଲେ। ଭଦ୍ରକ ମେଡ଼ିକାଲ ମଧ୍ୟ ସେଠି ସିରିୟସ୍ କଣ୍ଡିସନ୍ ଥିବାରୁ ବଡ଼ ମେଡ଼ିକାଲକୁ ରେଫରେନ୍ସ କଲେ, କଟକ ବଡ଼ ମେଡ଼ିକାଲ। ସେଇ ଭିତରେ ଯେ ପ୍ରଶାସନିକ କ୍ଷେତ୍ର ଆଉ ସମସ୍ତ ଗୋସେବକମାନେ ଏକତ୍ରିତ ହେଇଗଲେ। ସମସ୍ତେ ଏକତ୍ରିତ ହେଇକି ବର୍ତ୍ତମାନ ଆମେ ମୋତେ ସୁରକ୍ଷା ଦେଲେ ଏବଂ ମୁଁ ବଞ୍ଚିବା ପାଇଁ ବ୍ୟବସ୍ଥା ରଖିଲେ, ମୁଁ ବଞ୍ଚିଗଲି। ଏଇଭଳି ବିଭିନ୍ନ ପ୍ରକାର ଜେଲ୍ ମଧ୍ୟ ହେଇଛି ଗୋମାତା ପାଇଁ। ମୁଁ ଗୋମାତା ପାଇଁ ଯଦି ଆପଣଙ୍କ ଆଗରେ ଆଜି କହୁଛି, ମୋତେ ଫାଶୀ ହେବା ପାଇଁ ମୁଁ ତୟାର ଅଛି, କିନ୍ତୁ ଫାଶୀ ଦେବାର ବ୍ୟକ୍ତିତ୍ୱ ଦରକାର, ଆଉ ତାହା ରାଜ୍ୟରେ ଗୋଟେ କିମ୍ବଦନ୍ତୀ ହେଇଯିବ। କାହିଁ ଗୋମାତାର ସୁରକ୍ଷା ପାଇଁ ଯଦି ଜୀବନ ଯାଉଛି, ମୁଁ ଏତିକି ଜାଣିଛି, ଆପଣଙ୍କ ମାଧ୍ୟମରେ ଆଜି ରାଜ୍ୟବାସୀଙ୍କୁ, ରାଷ୍ଟ୍ରବାସୀଙ୍କୁ କହିବାକୁ ଚାହୁଁଛି, ମୋର ମା ପାଇଁ ଯଦି ଜୀବନ ଯାଉଛି, ମୋର ମାଆର ପଣତକାନି ଉପରେ, ଆଉ ଯଦି ଜିତିଯିବା ରାଜ୍ୟ ଆମର। ତେଣୁକରି ମାଆର ସୁରକ୍ଷା ପାଇଁ ଲଢ଼େଇ ଜୋରଦାର ଆହୁରି ହେବ।
ଯେତେବେଳେ ଆପଣ ସବୁବେଳେ ଗୋ ସୁରକ୍ଷା କଥା କହୁଛନ୍ତି, ସବୁବେଳେ ଆଗରେ ରହୁଛନ୍ତି, ଗୋମାତାକୁ କେମିତି ହତ୍ୟା ନ ହେବ, ପରିବାର ଭିତରେ ପୁଅ କେବେ କହିନାହାନ୍ତି ଯେ ହଁ ଜୀବନ ପ୍ରତି ବିପଦ ଅଛି, ବାପା ସେପଟେ ଯାଆନ୍ତୁନି, କି ଏମିତି ଆପଣଙ୍କ ଦେହ ଅସୁସ୍ଥ ଅଛି, ଆପଣ ସେ ଲାଇନରେ ଧରନ୍ତୁନି କି ସେ ଜାଗାକୁ ଯାଆନ୍ତୁନି? ଏବେ କେବେ ପରିବାରରେ କେହି କିଛି କହିନାହାନ୍ତି?
ଆପଣ ଏଇ କଥା ପଚାରିଲେ ସ୍ୱତଃପ୍ରବୃତ୍ତ ଭାବରେ ମନ ଭିତରେ ଗୋଟେ ଆନ୍ଦୋଳନ ଆଉ ମନ ଭିତରେ ଗୋଟେ କୋହ ଆସିଯାଏ। ଆପଣ ଭାବୁଛନ୍ତି କେଉଁ ସ୍ତ୍ରୀ ଚାହିଁବ ତା ସ୍ୱାମୀଟାକୁ କିଏ ହାଣି ଦିଅନ୍ତୁ? କେଉଁ ପିଲା ଚାହିଁବ ତାର ବାପାକୁ ହାଣି ଦିଅନ୍ତୁ? ମୋର ବି ବାପା ମା ଅଛନ୍ତି, ମୋର ବି ଭାଇ ବନ୍ଧୁ ଅଛନ୍ତି, ମୋର ବି ଆପଣଙ୍କ ଭଳି ବନ୍ଧୁମାନେ ଅଛନ୍ତି। ଆପଣମାନେ କେବେ ଚାହିଁବେ? କିନ୍ତୁ ଏବେ ସିନା ଚାହୁଁନାହାନ୍ତି, ଆପଣ ସାମ୍ନାରେ ଯଦି କିଏ ନେଇକି ହାଣିଦେଲା କ'ଣ କରିବେ? ମୁଁ ଜାଣିଛି ମୋ ମୃତ୍ୟୁ ସଂଗ୍ରାମୀରେ ଯିବ, ସେଥିପାଇଁ ମୁଁ ମଧ୍ୟ ସେଇଟା ହେଇଛି। ମୁଁ ଗୋଟେ କଥା କହିବି, ଥରେ ଖବର ଆସି ପହଞ୍ଚିଲା ରାତି 12:30 1ଟାରେ, ଗୋମାତାଙ୍କୁ ଚାଲାଣ ହେଉଛି। ମୁଁ ଯେତେବେଳେ ଉଠିଲି, ମିସେସ୍ କହିଲେ କୁଆଡ଼େ? ମୁଁ କହିଲି ଏମିତି ଏମିତି ଗୋମାତା। ନା ଦେଖ, ଆଜି କାହିଁ ମୋତେ ଭଲ ଲାଗୁନି, ହୟତ ତୁମ ପ୍ରତି କିଛି ଗୋଟେ ଆଟାକ୍ ହେଇପାରେ, ହୟତ କିଛି ଗୋଟେ କ'ଣ ହେଇପାରେ, ଆଜି ଗୋଟେ ଥର ଖାଲି ଯାଅନି। ମୁଁ କହିଲି ଆରେ ଗୋଟେ ଥର ଯିବିନି ଯେ ଆଜି 200 ଗୋମାତା ହତ୍ୟା ହେଇଯିବେ, ନଗଲେ ବଞ୍ଚିଲେ ବି ଏଠି ଲାଭ କ'ଣ ଅଛି? ଭିତରେ ବହୁତ ହେଲା, ବହୁତ ସେ ବି ଇମୋସନାଲ୍ ହେଲେ। ମୁଁ ବି କାହିଁକି ବାହାରିଲା ବେଳେ ମୁଁ କେବେ ତାଙ୍କର ଇମୋସନାଲ୍ ଦେଖିନଥିଲି, ସେ ଇମୋସନାଲ୍ ଦେଖି ମୁଁ ଗଲି। ମୁଁ କହିଲି ଜାଣିଛି ଗୋଟେ କିଛି ବି ବିପଦ ହେଇପାରେ। ସେଇଭଳି କ୍ଷେତ୍ରରେ ଆମର ମୁଣ୍ଡଳି ଗେଟ୍ ପାଖରେ 5ଟି ଗାଡ଼ି ଆସିଥିଲା।
ସେ ଗାଡ଼ି ଭିତରେ ଆମେ ଉଦ୍ଧାର କଲୁ ଗୋମାତାଙ୍କୁ। 5ଟି ଗାଡ଼ି ମଧ୍ୟ ଉଦ୍ଧାର ହେଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୋମାତା ଥିଲେ। ସେ ଭିତରେ ମୁଁ ସେ ନଦୀ ଉପରେ, ବ୍ରିଜ୍ ଉପରେ ଠିଆ ହେଇଛି। ଆଉ ଗୋଟେ ଯେଉଁମାନେ ଗାଡ଼ି ଡ୍ରାଇଭର କି ହେଲ୍ପର ଯାହା ହେଇଥିବ, ଗୋଟେ ଜଗ୍ ରଡ଼୍ ଧରିକି ଆସେ, ମୋତେ ପୁରା ପିଟିବାକୁ ଆସୁଛି ଯେ ମୁଣ୍ଡଟା ଏମିତି ସେ ମାଡ଼ ଏତେ ଜୋର ଦେବ, ମୁଣ୍ଡଟା ବି ଫାଟିଯିବ ଆଉ ମୁଁ ମରିଯିବି। ସେ ମୋତେ ସେ ବାଡ଼ି ଦେଖି, ଯେଉଁ ଲୌହ ରଡ଼ଟା ଦେଖି ଯେଉଁ ଦୌଡ଼ି ଦୌଡ଼ି ଆସୁଛି, ସେଇ ସମୟରେ ଅଲଗା ଗାଡ଼ିର ଡ୍ରାଇଭର ହେଲ୍ପର ମାନେ ମୋତେ ବଞ୍ଚିବା ପାଇଁ ମାଡ଼ି ଆସିଥିଲେ। ମାଡ଼ି ଆସିଲେ, ତାକୁ ଧକ୍କା ପକେଇଲେ। ଯେଉଁ ଧକ୍କାଟା ଏତେ ଜୋର ହେଲା, ତାର ମୁଣ୍ଡ ଫାଟିଲା, କିନ୍ତୁ ମୁଁ ସେଠି ବଞ୍ଚିଗଲି। ମୁଁ ଜାଣିଲି ମୋର ଗୋଟେ କିଛି ଗ୍ରହ ଥିଲା। ଆଜି ଆପଣ ଯେଉଁଟା କହୁଛନ୍ତି ଆଖିରେ ଲୁହ ଆସୁଛି, ଆଉ ଯଦି ମୁଁ ବ୍ଲଡ଼ କ୍ୟାନ୍ସର ମରିଥାନ୍ତି 2 ବର୍ଷ ହେଲେ, ନା ମୋତେ ପୁଅ ବଞ୍ଚେଇଥାନ୍ତେ, ନା ମୋତେ ମିସେସ୍ ବଞ୍ଚେଇଥାନ୍ତେ, ନା ମୋର ବନ୍ଧୁବର୍ଗ ବଞ୍ଚେଇଥାନ୍ତେ। ମୋର ତ ମୃତ୍ୟୁ ହେଇଯାଇଛି ବୋଲି ମୁଁ ଭାବି ଦେଇଛି। ମୋ ପରିବାରକୁ ମୁଁ ସେଇଭଳିଆ ଶିକ୍ଷା ଦିଏ, ମୋର ମୃତ୍ୟୁ ହେଇଯାଇଛି, ମୁଁ ବ୍ଲଡ଼ କ୍ୟାନ୍ସର ବଞ୍ଚିଛି, ଗୁଳିରୁ ବଞ୍ଚିଛି, ଭଦ୍ରକର ଆକ୍ରମଣରୁ ବଞ୍ଚିଛି, ଭଦ୍ର ଏ ଯେଉଁ ଚୌଦ୍ୱାରେ ଗୋରୁ ଗାଡ଼ି ଅଟକାଇବା ସମୟରେ ଟ୍ରକ୍ ଚଢ଼େଇ ଦେଲା, ମୁଁ ମୁଁ ତଳେ ଯେଉଁ ରହିଯାଇଥିଲି।
ଆପଣ ତଳେ ରହିଯାଇଥିଲେ।
ମାନେ ଦେଖନ୍ତୁ ମା ମୋତେ କେମିତି, ଆପଣ ଗୋଟେ କଥା କହିବି, ଆଜି ଯଦି ଆପଣଙ୍କ ପାଖକୁ ଆସିଛି, ଆଜି ସକାଳେ ବି ମୁଁ ମୋର ମାଆଙ୍କ ସହିତ କଥାବାର୍ତ୍ତା ହେଇଛି। ମୋ ଚାମ୍ବରକୁ ସବୁଦିନ ମା ଆସନ୍ତି, ମୁଁ ତାଙ୍କ ସହିତ ଅନ୍ତଃପ୍ରୋତରେ ଜଡ଼ିତ ହୁଏ। ଆଉ ସବୁଦିନ ମୋତେ ସେଠି ଗ୍ରୀନ୍ ସିଗ୍ନାଲ୍ ହେଲେ ମୁଁ ଯିବି, ନହେଲେ ଯିବିନି। ହାଇକୋର୍ଟରେ କୋର୍ଟ ଥିବ, ମା ଯଦି କହିବେ ମୁଁ ଯିବି, ନହେଲେ ଯିବିନି ଆଜ୍ଞା। ଆଉ ତାର ଗୋବର ନେଇକି ଯିବି, ଗୋବର ମସ୍ତକରେ ଲଗେଇ ମୁଁ ସକ୍ସେସ୍ ହେବି। ଯଦି ସେଇ ଗୋବର ନାହିଁ, ମାଆଙ୍କର ସହିତ ମାନେ ଗ୍ରୀନ୍ ସିଗ୍ନାଲ୍ ଆସିନି, କେବେ ବି ଯିବିନି, କ୍ୟାନସଲ୍ ହେଇଯିବ ପ୍ରୋଗ୍ରାମ୍, କ୍ୟାନସଲ୍, ମୁଁ ଯାଇପାରିବିନି। ଏମିତି ପ୍ରାୟ ଟାଇମ୍।
ଆପଣ ସରକାରୀ ଚାକିରି ଛାଡ଼ିଲେ, କାହିଁକି ସରକାରୀ ଚାକିରି ଛାଡ଼ିକି ଆଇନଜୀବୀ ହେବାର ଲକ୍ଷ୍ୟ? ପୁଣି ଯେତେବେଳେ ଏବେ ଆଇନଜୀବୀ ଅଛନ୍ତି, ସେତେବେଳେ ଆପଣ ଗୋମାତା ଆପଣଙ୍କୁ କହିଲେ ଆପଣ ଯିବେ, ଏଇଟା କେମିତି ପ୍ରେରଣା କେଉଁଠୁ ଆସିଲା ଆପଣଙ୍କର? ହଠାତ୍ କେମିତି ମନୋଭାବ ପଳେଇ ଆସିଲା ଯେ ମୁଁ ଗୋଟେ
ସତ କଥା କହିବି, ଏଠି ମୁଁ ଆପଣଙ୍କ ପାଖରେ ବସିଛି ନା, ମୋର ମାଆଙ୍କ ନିର୍ଦ୍ଦେଶରେ ମୁଁ କଥା ହେଉଛି। ମୋ ମା ମୋତେ କହୁଛନ୍ତି, ମୋ ମା ଏଠି ଅନେଇ ହସୁଛି, ମୁଁ ଏଠି ବସିଛି। ସତ ଏଇଟା ମୋର ମାଆର ପାଖରେ ମୋର ମନ। ଆପଣ ମୋତେ ଗୋଟେ କଥା, ମୋ ପିଲା ଛୁଆ ଘର ଦ୍ୱାର କଥା ମୁଁ କେବେ ମନେ ପକେଇନି, ମୋ ଘର ଦ୍ୱାର ପିଲା ଛୁଆ କଥା ମୁଁ କେବେ ଭାବିନି। ସ୍ୱତଃପ୍ରତ ଭାବରେ ଭଲ ହେଇଛି। ମୋର ପୁଅ ଏବେ କିଟ୍ରେ ପଢ଼ିକି ଏବେ ଇଣ୍ଟିଗ୍ରେଟେଡ଼ ଲ କରିକି ଏବେ ଯାଇଛି ସୁପ୍ରିମକୋର୍ଟ ଇଣ୍ଟର୍ନସିପ୍ ପାଇଁ। ସାନଟେ ଚାକିରି କରିଗଲାଣି। ମା ତାଙ୍କର ହାଇସ୍କୁଲ ଟିଚର। ମୁଁ କେବେ ପରିବାର କଥା ମନେ ପକାଏନି, କିନ୍ତୁ ଗୋମାତାଙ୍କ କଥା ସବୁବେଳେ ମୁଁ ମା ପାଦ ତଳେ ସମର୍ପିତ। ମା ମୋ ପରିବାରକୁ ଯେମିତି ନେଉଛି ସେମିତି ଚାଲିଛି। ମୁଁ ସମ୍ପୂର୍ଣ୍ଣ ଉତ୍ସର୍ଗିତ, ସତ କଥା କହୁଛି। ଆହୁରି ଗୋଟେ କଥା କହିବି, ଗୋଟେ ଉଦାହରଣ। ମା ମୋତେ ସବୁବେଳେ କେସ୍ରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଗୋଟେ କେସ୍ ମୁଁ ଲଢ଼ୁଥିଲି, ଗୋଟେ ବେଆଇନଯୁକ୍ତ ଆଉ ଆଇନଯୁକ୍ତ, ସେଟା ତ ମୁଁ କହିବିନି, ଆଇନଜୀବୀ ହିସାବରେ କେସ୍ଟେ ଲଢ଼ୁଥିଲି। ସେ କେସ୍ର ମାନ୍ୟବର କୋର୍ଟ କହିଥିଲେ ସବୁ ସାର୍ଟିଫାଏଡ଼୍ କପି ଗୁଡ଼ାକ ସେଦିନ ପ୍ରଡ୍ୟୁସ୍ କଲେ ସେ ଲୋକଟେ ବେଲ୍ରେ ବାହାରିବ। ସର୍ଟରେ କହିଦେଉଛି। କିନ୍ତୁ ସେ ସାର୍ଟିଫାଏଡ଼୍ କପି ଗୁଡ଼ା ମୁଁ ଅରିଜିନାଲ୍ ବାହାର କରିଥିଲି, ମୁଁ ଟେବୁଲ୍ ଉପରେ ରଖିଥିଲି। କିନ୍ତୁ ଜଣେ ଗୋମାତା ଆସିଲେ, ସେ କେବେ ବି ଖାଆନ୍ତିନି, ଆମ ଚାମ୍ବରରେ କେବେ ଗୋମାତା ଖାଆନ୍ତିନି କାଗଜପତ୍ର। ଆପଣ ଚାମ୍ବରରେ ସବୁ ଗୋମାତା ଶୋଇଥିବେ, ବଡ଼ ବଡ଼ ଗୋମାତା ସବୁ, କୌଣସି ବହିରେ ଟିକେ ଇଏ କରିବେନି କିମ୍ବା କେହି ଅନଧିକାର ଗୋଟେ ପ୍ରବେଶ କରିଗଲା ଚାମ୍ବର ଭିତରକୁ, ତାକୁ ପୂରେଇ ଦେବେନି। ଚାମ୍ବରର ସୁରକ୍ଷା ସଦା ସଦା ଗୋମାତା କରନ୍ତି। ମୋର ସୁରକ୍ଷା ଯେମିତି କହୁଛନ୍ତି, ଚାମ୍ବର ସୁରକ୍ଷା, ଘରର ସୁରକ୍ଷା। ଏବେ ବି ଦେଖିବେ ବିଜୁଆଲେ ଗୋମାତା ନିଶ୍ଚିତ ଭାବରେ ଘରକୁ ସୁରକ୍ଷା ଦେଉଥିବେ। ଏସବୁ ମିରାକିଲ୍ ଜିନିଷ। ସେ ଅରିଜିନାଲ୍ କପି ଗୁଡ଼ାକ ଗୋମାତା ଚୋବେଇ ଦେଲେ। ଯେତେବେଳେ ଚୋବେଇ ଦେଲେ, ମୋର 6 ନମ୍ବର ଆଇଟମ୍ ଥାଏ ବେଲ୍ ବେଞ୍ଚରେ, ବହୁତ ଶୀଘ୍ର ପଡ଼ିବ, ଆଉ ଉପାୟ କିଛି ନା। ଆଉ ସେଇଦିନ ଲାଷ୍ଟ ଅର୍ଡ଼ର ହେବ ଯେ ସେଇ ସାର୍ଟିଫିକେଟ୍ କପି କୋର୍ଟଙ୍କୁ ପ୍ରଡ୍ୟୁସ୍ କଲେ ସେ ଲୋକଟେ 2 ବର୍ଷ ହେଲାଣି ଜେଲରେ ରହିଲାଣି, ସେ ମୁକୁଳିବ। କିନ୍ତୁ ସେଇ ସମୟରେ ମୋର ଦେହରେ ଆଉ କିଛି ହେଲାନି। ମୁଁ କହିଲି, ପ୍ରଭୁ ଆପଣ କ'ଣ କରିଦେଲେ? ମୁଁ କହିଲି ଗୋଟେ କିଛି ହେବ। ମୁଁ ଜାଣିପାରିଲି, ବିଶ୍ୱାସ କରିବେନି, ଯେଉଁ ଜେରକ୍ସ କପି ଗୁଡ଼ା କୋର୍ଟଙ୍କୁ ବଢ଼େଇଲି, ସେ କୋର୍ଟ ତାକୁ ଅରିଜିନାଲ୍ ବୋଲି ଦେଖିନେଲେ ଆଉ କୋର୍ଟ ଅର୍ଡ଼ର ବି କରିଦେଲେ।
ଜେରକ୍ସକୁ ଦେଖିକି?
ଜେରକ୍ସ ଦେଖି। କିନ୍ତୁ ତା ପୂର୍ବ ଦିନ ଅର୍ଡ଼ର ହେଇଛି ଯେ ସାର୍ଟିଫାଏଡ଼୍ କପି ଗୁଡ଼ାକ ସବୁ ପ୍ରଡ୍ୟୁସ୍ କରିବା ପାଇଁ। କିନ୍ତୁ କୋର୍ଟରେ ସାର୍ଟିଫାଏଡ଼୍ କପି ତ ଏଇ ଗୋମାତା ଚୋବେଇ ଦେଇଛନ୍ତି, ମୁଁ କୋର୍ଟ ପାଇବି। କିନ୍ତୁ ଜେରକ୍ସ କପି ଯେତେବେଳେ ବଢ଼େଇଲି, କୋର୍ଟକୁ ସବୁ ଅରିଜିନାଲ୍ ଦେଖାହେଲା। ତାରି ଉପରେ କୌଣସି କମ୍ପ୍ଲେନ୍ କଲେନି କି କୋର୍ଟ କିଛି ବି ଆଉ ଆଗକୁ ଗଲେନି, କିନ୍ତୁ ଅର୍ଡ଼ର ପାସ୍ କଲେ, ସେ ଲୋକଟେ ବେଲ୍ ହେଇଗଲା। ମିରାକିଲ୍।
ହଠାତ୍ ହଠାତ୍ ଯେତେବେଳେ ଆପଣଙ୍କୁ ଖବର ଆସେ ଆଉ ଆପଣ ଯାଇକି ହଠାତ୍ ପହଞ୍ଚନ୍ତି, ଗୋଟେ ଗାଡ଼ିରେ ଦେଖନ୍ତି ଶହ ଶହ ଗୋମାତା ଅଛନ୍ତି, ସେତେବେଳେ ଦେଖି ସାରିଲା ପରେ ଆପଣଙ୍କ ମନ ସନ୍ତୁଷ୍ଟ ହୁଏ ନା ଆପଣ ଆଖିରୁ ଲୁହ ପଳେଇ ଆସେ?
ସତ କଥା କହିବି, ମୁଁ ତାହାରି ପାଖରେ ସମର୍ପିତ ହେଇଯାଏ, ମା ତୋର ଏ ଦୁଃଖ କେବେ ଯିବ? ବିଶ୍ୱାସ କରନ୍ତୁ, ଯେଉଁ ମାଆର କ୍ଷୀର ସମସ୍ତେ ଖାଉଛନ୍ତି, ଯେଉଁ ମା ପାଇଁ ସମସ୍ତେ ଆଜି ଅଶୁଦ୍ଧରୁ ଶୁଦ୍ଧି ହେଉଛନ୍ତି, ଯେଉଁ ମା ପାଇଁ ଆଜି ରାଷ୍ଟ୍ରରେ ମା ବୋଲି ଶବ୍ଦ ରହିଛି, ସେ ମାଆର ଏତେ ବଡ଼ ଦୁଃଖ।
ମା କାନ୍ଦି କାନ୍ଦି କଂସେଇ ପାଖରେ ମୁଁ ତ ମୁଣ୍ଡ ପାତି ଦେଉଛି କାହିଁକି? ସେ ସବୁବେଳେ କହୁଛି ମୋ ପିଲା ଗୁଡ଼ାକ ଅପଦାର୍ଥ ହେଇଗଲେ। ଏଠି ବିଚାରପତି ଯାହାକୁ ମୁଁ କ୍ଷୀର ଦେଇକି ବନେଇଛି, ବିଚାରପତି କରିଛି, ସେ ବି ଅପଦାର୍ଥ। ମୋର ପୋଲିସ ଡିଜି ବନେଇଛି ମୋରି କ୍ଷୀର ଦେଇ, ସେ ବି ଅପଦାର୍ଥ। ସବୁ ଏତେ ବଡ଼ ପାହ୍ୟା, ଏତେ ନାଲି ବଡ଼ି, ଏତେ ନେତା ମନ୍ତ୍ରୀ, ସବୁ ଗୁଡ଼ାକ ଅପଦାର୍ଥ ବୋଲି ମା କହୁଛି। ଆଜି ମୋର ଏ ବାର୍ତ୍ତା ସେମାନେ ଶୁଣନ୍ତୁ। ହେ ବିଚାର ବିଭାଗ, ହେ ନେତା ମନ୍ତ୍ରୀ, ହେ ବୁଦ୍ଧିଜୀବୀ, ହେ ଆଇନଜୀବୀ, ତୁମେମାନେ ସବୁ ଅପଦାର୍ଥ ବୋଲି ଗୋମାତାଙ୍କର ବାଣୀ ଏଇଟା। ନିଜକୁ ଥରେ ଭାବ, ତୁମେ କେତେ ଅପଦାର୍ଥ, ତୁମେ କେତେ ତଳେ। କାହିଁକି ବାହାନାବାଦୀ ନଗାଉଛନ୍ତି ମୁଁ ନାଲିବତୀରେ ଯାଉଛି? କାହିଁକି ବାହାନାବାଦୀ କରୁଛନ୍ତି ମୋର କୋଟିପତିର ସମ୍ପତ୍ତି? କାହିଁକି ବାହାନାବାଦୀ କରୁଛନ୍ତି ମୁଁ ବିଚାରପତି? କାହିଁକି ବାହାନାବାଦୀ କରୁଛନ୍ତି ମୁଁ ଜଣେ ଓଡ଼ିଶା ହାଇକୋର୍ଟର ଉଚ୍ଚକୋର୍ଟର ଆଇନଜୀବୀ? କାହିଁକି ବାହାନାବାଦୀ କରୁଛନ୍ତି ମୁଁ ପୋଲିସ ଡିଜି? ଏଇଟା ବେକାର। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଗୁଡ଼ା ବେକାର ଶବ୍ଦ। ଯେ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା ଆସୁନ, ତୁମେ ଅପଦାର୍ଥ ସନ୍ତାନ। ତୁମ ଉପରେ ରାଗ ରଖି ଆଜି ଗୋମାତା କଂସେଇ ପାଦ ତଳେ ମୁଣ୍ଡ ଜାକି ଦେଉଛି। କଂସେଇ ମଧ୍ୟ ହାଣି ଦେଉ, କିନ୍ତୁ ଏଭଳିଆ ସନ୍ତାନ ପାଖରେ ରହିବେନି। ଏକ୍ଜାକ୍ଟଲି ସତ କଥା ଆଜ୍ଞା। ମୋ ବାର୍ତ୍ତା ଯେଉଁମାନେ ଶୁଣୁଥିବେ, ଆପଣମାନେ କେତେ ଅପଦାର୍ଥ, କେତେ ତଳେ, କେତେ ନୀଚ, ଆପଣ ବିଚାରକୁ ନିଅନ୍ତୁ। ଯଦି ପ୍ରକୃତରେ ଭଲ ମଣିଷ ହେଇଥିବେ ଆଉ ପ୍ରକୃତରେ ଆପଣ ପିତାମାତା ଗୋଟିଏ ହେଇଥିବେ, ଆଉ ଯଦି ଠିକ୍ ଗୋଟିଏ ହେଇଥିବେ, କାଲି ସକାଳୁ ଅଣ୍ଟା ଭିଡ଼ିବେ ଗୋମାତାର ସୁରକ୍ଷା ପାଇଁ। ଯିଏ ଯେଉଁ ସ୍ତରରେ ବିଚାରପତିଙ୍କର ବି ବହୁତ ଭୁଲ ରହୁଛି, ଯେଉଁଥିପାଇଁ ଗୋମାତା ବି ହତ୍ୟା ହେଉଛନ୍ତି। ଏ ବାର୍ତ୍ତା ବିଚାରପତିଙ୍କ ପାଖରେ ପହଞ୍ଚିବା ଦରକାର। ସାଧାରଣ ଲୋକ କହିପାରିବେନି, କହିଲେ ନା ଗୋଡ଼ ହାତ ବାନ୍ଧିକିନା ଜେଲ୍ ପୁରେଇକି ସାବାଡ଼ କରିଦେବେ। ଆଙ୍କର ସେଇ ସାବାଡ଼ ଗୁଣଟା ଅଛି। ଆମକୁ କରନ୍ତୁ ତ, ମୁଁ ତ ଫାଶୀ ନେବା ପାଇଁ ତୟାର ଅଛି। କେଉଁଠି ଭୁଲ ରହୁଛି ଆଜ୍ଞା? ବିଚାରପତି ଆପଣ ହେଇଛନ୍ତି, ପୋଲିସ ଗୋଟେ ଭୁଲ ରିପୋର୍ଟ ଦେଉଛି, କଂସେଇ ସପୋର୍ଟେଡ଼ ଦେଉଛି, ବେଆଇନ ଗୋଚାଲାଣ ହେଉଛି, ଗୋମାଂସ ଧରା ହେଉଛି, ଆପଣ ତାକୁ ବେଲ୍ ଦେଉଛନ୍ତି, ପୁଣି ନିର୍ଦ୍ଦୋଷରେ ମୁକାଳି ଦେଉଛନ୍ତି। ଆପଣଙ୍କର ଭୁଲ ନାହିଁ, ଆପଣ ବି ଗୋଟେ କଂସେଇ। ପୋଲିସ ଭାବେ, ପୋଲିସ ବାଲେ ଆପଣମାନେ ମନେ ରଖନ୍ତୁ, ଆପଣ ଗୋଟେ ଗୋଟେ କଂସେଇ ଯେଉଁମାନେ ଗୋ ଚାଲାଣରେ ସମ୍ପୃକ୍ତ ଅଛ। ବାବୁ, ଗୋ ମାଂସ ଧରା ହେଲା, 18 ଟନ୍ 20 ଟନ୍ ଧରା ହେଉଛି, ଗୋ ଚାଲାଣକାରୀ ତୁମେ ତ NDPS କେସ୍ରେ କେଉଁଠି ଗଞ୍ଜେଇ ଆସିଲା, କିଏ ଗଞ୍ଜେଇ ରଖିଥିଲା, କେଉଁଠି ରଖିଥିଲା, କେତେ ଗାଡ଼ିରେ ଆସୁଥିଲା, ଗାଡ଼ିରେ ଯଦି ଲିଫ୍ଟ ମାଗି ଯାଉଛି ତାକୁ ତ NDPS କେସ୍ରେ ପୁରେଇକିନା 2 ବର୍ଷ 3 ବର୍ଷ ସଜା କରିଦେଉଛ। ବାବୁ, ତୁ ଗୋମାଂସ ଧରା ହେଲା, ତୁମ ଦେହରେ ରକ୍ତ ନାହିଁ? ତୁମେ ଗୋମାତାର କ୍ଷୀର ଖାଇନ? ତୁମେ ଗୋମାତା ପାଇଁ କିଛି କରି, ଆରେ କର କି ନ କର, ଆଇନରେ କରୁନ ବାବୁ, ଚାକିରି କରିଛ, ଦରମା ପାଉଛ। ବିଚାର ବିଭାଗ, ପୋଲିସ ବିଭାଗ ଯଦି ଠିକ୍ ହେଇଯିବେ ନା, ରାଜ୍ୟରେ ଗୋଟେ ହେଲେ ଗୋମାତା ଚାଲାଣ ହେଇପାରିବନି, ଗୋଟେ ହେଲେ ଗୋମାତା ହତ୍ୟା ହେଇପାରିବନି। ଏ ସମସ୍ତେ ହେଉଛନ୍ତି ବଡ଼ ବଡ଼ କଂସେଇ।
ଯେମିତି ଆମେ କହୁଛୁ ଯେ ପରବର୍ତ୍ତୀ ଜନ୍ମରେ ଆମକୁ ଗୋଟେ ମଣିଷ ଜନ୍ମ ଦିଅନ୍ତୁ, କିଏ କୁହନ୍ତି ଆମକୁ ଗୋଟେ ପଶୁ ଜନ୍ମ ଦିଅନ୍ତୁ, ମୋତେ କୁକୁର ଜନ୍ମ ଦିଅନ୍ତୁ, ବିଭିନ୍ନ କଥା ସମସ୍ତଙ୍କ ମୁଣ୍ଡକୁ ଆସେ। ପରବର୍ତ୍ତୀ ଜନ୍ମ ଆପଣ କେମିତି ଦେଖିବେ, କ'ଣ ଚାହୁଁଛନ୍ତି? ମୁଁ ପରବର୍ତ୍ତୀ ଜନ୍ମରେ ଏଇ ଜନ୍ମଟା ନେଲେ ମୋର ଗୋଟେ ସାତ ଜନ୍ମର ଯେଉଁ କୁହନ୍ତି, ସାତ ଜନ୍ମର ଯେଉଁ ପିଢ଼ି ଥାଏ, ସେଇଟା ଆମର ଶାନ୍ତି ପାଇବ।
ସାର୍, କହିବି ଗୋଟେ କଥା, ଜନ୍ମ ତ କ'ଣ ହେବ ମୁଁ ଜାଣିନି। ଆପଣ ଯଦି
ଆଶା କ'ଣ ରହିଛି?
ଆପଣ ଜାଣିଛନ୍ତି, ମଣିଷ ହେଉଛି 84 ଲକ୍ଷ ଯୋନି ପରେ ଜନ୍ମ ନେଇଥାଏ, ତାପରେ ସପ୍ତପୁରୁଷ ରହିଛି। ଆମେ ଯଦି ଏ ଜନ୍ମରେ ପ୍ରକୃତରେ ସେବକ ନୈଷ୍ଠିକ ହେବା, ଆର ସୋପାନ ହେଉଛି ଅର୍ଦ୍ଧ ସ୍ୱର୍ଗରେ ରହିକି ପ୍ରଭୁଙ୍କର ଉପର ସ୍ଥାନକୁ ଯିବା, ଯେଉଁଟାକି ଏ ଶରୀର ବ୍ରହ୍ମରେ ଲୀନ ହେବ। ଏ ଜନ୍ମ ଭାରି କଷ୍ଟ, ଯେଉଁ ଜନ୍ମ ହେବେ। ମୁଁ ଆପଣଙ୍କ ମାଧ୍ୟମରେ ଆଜି ଗୋଟେ ଭଲ ବାର୍ତ୍ତା ଦେଉଛି। ଏ ଜନ୍ମରେ ଯିଏ ଯେତେ ଭୁଲ କରୁଛି, ପୁଣି ସେଇ ଭୁଲରେ ସେ ନର୍କଗାମୀ ହେବ। ଆଜ୍ଞା, ଟଙ୍କା ପଇସା ଘର ଦ୍ୱାର କିଛି କାମ ଦେବନି, କିନ୍ତୁ ନ୍ୟାୟ ଆଉ ମନକୁ ଖୁସି ପାଇଲା ବେଳେ ଶକ୍ତି ହେଉଛି ଆବଶ୍ୟକ। ଆପଣ ନୈଷ୍ଠିକ ସାମ୍ବାଦିକ, ସେଇଟା ହିଁ ଆପଣଙ୍କ ପାଇଁ ଗୋଟେ ବଡ଼ ସୋପାନ ଆଉ ଆପଣଙ୍କ ପାଇଁ ଗୋଟେ ବଡ଼ ଆଶୀର୍ବାଦ। ମୁଁ ଜଣେ କହିବି, ମୁଁ ଯେତିକି କେସ୍ କରୁଛି, ଏବେ ବି ହାଇକୋର୍ଟରେ ମୋର ପରଫର୍ମାନ୍ସ ବହୁତ ଭଲ, 800 ପ୍ଲସ୍ରେ କେସ୍ ଅଛି। ଆପଣ ଆଡ଼ଭୋକେଟ୍ ସୁରେଶ ପଣ୍ଡା ଦେଖନ୍ତୁ, ହାଇକୋର୍ଟ.ଇନ୍ରେ ଯିବେ, ଆଡ଼ଭୋକେଟ୍ ସୁରେଶ ପଣ୍ଡା 800 ପ୍ଲସ୍ରେ କେସ୍ ଅଛି। ମୁଁ ଟିକେ ଆଗରୁ କହୁଥିଲି ନା, ଖାଇବା ପିଇବା ରହିବାର କୌଣସି ଅସୁବିଧା ହେଉନି, ସବୁ ଗୁଣରେ ଭଲ, କେସ୍ ବି ଲଢ଼େଇ ଭଲ, ସବୁ କ୍ଷେତ୍ରରେ ଭଲ। କିନ୍ତୁ ଗୋଟେ କଥା ଜାଣିଛନ୍ତି, କାହିଁକି କୋହ ଆସୁଛି, କାହିଁକି କାନ୍ଦ ଆସୁଛି, କାହିଁକି କାହାକୁ କହିବା ପାଇଁ ଆସୁଛି, କାହିଁକି କାହାକୁ ଟିକେ ଆଗରୁ ବିଚାରପତିଙ୍କୁ କହୁଥିଲି, ଟିକେ ଆଗରୁ ପୋଲିସକୁ କହୁଥିଲି, ଟିକେ ଆଗରୁ କାହିଁକି କହିଲି? ଅପଦାର୍ଥ ବୋଲି ଆମକୁ ଗୋମାତା ବୋଲି କହିଦେଉଛନ୍ତି ନା। ମୋର ମାଆର ସୁରକ୍ଷା ଯଦି ଆମେ ମାନବ ସମାଜ କରିପାରୁନେ, ସେଇ ମାନବ ସମାଜରେ ଆମେ ବି ଘୃଣିତ ହୋଇଯାଉଛେ। ଆଜି ଜଣେ କିଏ ଭୁଲ କଲେ ସାରା ମଣିଷ ଜଗତ ଭୁଲ ହେଇଯାଉଛି। ଆଜି କେଉଁଠି ନା କେଉଁଠି ଗୋଟେ ଭୁଲ ରହିଛି, ଯେଉଁଥିପାଇଁ ଆଜି ମା କଂସେଇ ପାଖରେ ମୁଣ୍ଡ ପାତି ଦେଉଛି ପଛେ ସେ ଆୱାଜ କରିପାରୁନି। ଆପଣ ଜାଣିଛନ୍ତି ତିଗିରିଆରେ 700 ଗୋମାତା କେତେ କଷ୍ଟରେ ମୁଣ୍ଡ ପାତିକି ରହିଥିଲେ। ହେଲେ ସେଇ କେସ୍ ବି କୋର୍ଟକୁ ଆସିଲା, ହାଇକୋର୍ଟକୁ ଆସିଲା, ବିଚାରପତିଙ୍କ ପାଖକୁ। ଯଦି ପ୍ରକୃତରେ ବିଚାରପତି ହେଇଥିବେ, ଯାହା ପାଖରେ ସେ ବିଚାର ପଡ଼ିବ, ଆଜ୍ଞା, ତାଙ୍କୁ ତ ବେଲ୍ ଦେବା ଦରକାର ନାହିଁ କିମ୍ବା ଦେଇପାରିବେ ନାହିଁ କି ଦେବେ କି ନ ଦେବେ ମୁଁ ତ ଆଦେଶ କରିପାରୁନି। ଯଦି ପ୍ରକୃତରେ ବିଚାରପତି ହେଇଥିବେ, ମୁଁ ଯଦି ସେଇ ଷ୍ଟେଜ୍ରେ ଥାଆନ୍ତି ଆଜ୍ଞା, ତାଙ୍କୁ ତ କେଉଁଠି ହଜେଇଥାନ୍ତି, ଆଉ ତାକୁ ଦେଖି ଆଉ କଂସେଇଖାନା ବନ୍ଦ ହେଇଥାନ୍ତା। ସତ କଥା କହୁଛି ଆଜି। ଯଦି ମାଆଙ୍କର ଆଶୀର୍ବାଦ ହେବ, ସେଇଭଳି ଷ୍ଟେଜ୍କୁ ନିଅନ୍ତୁ, ରାଜ୍ୟରେ ମୁଁ କରି ଦେଖେଇଦେବି ଗୋଟେ ଥର। ମୁଁ ଯେଉଁଦିନ ଦାୟିତ୍ୱ ନେବି, ସେଇ ତା ପୂର୍ବ ଦିନ ପରଦିନ କଂସେଇମାନେ ରାଜ୍ୟ ଛାଡ଼ି ପଳାଇବେ, ଆଉ ତା 2 ଦିନ ପରେ ସବୁ କଂସେଇଖାନା ବନ୍ଦ ହେବ। ସତ କଥା ଏଇଟା ପୁରା ଆପଣଙ୍କର ଶପଥ କରୁଛି, ଆଜି ଗୋମାତାଙ୍କ ନାଁ ନେଇ କହୁଛି। ଏମାନେ କାହିଁ କରିପାରୁନାହାନ୍ତି? କରିବାର ପୂର୍ବ ଜନ୍ମର ଆଶୀର୍ବାଦ ନାହିଁ।
ନା କିଛି ପଇସା ଏମାନେ ରଖୁଛନ୍ତି?
ଆଜ୍ଞା, କି ପଇସା ଆଜ୍ଞା? ପଇସା ପାଇଁ କଳୁଷିତ ଆଜ୍ଞା। 22 କୋଟି ଟଙ୍କା ଧରି ନେଇଥିଲା ପ୍ରାୟ ଏସିପି ତ୍ରିନାଥ ମିଶ୍ର, ବିକଳାଙ୍ଗ ହେଇଗଲାଣି, ଘର ଦ୍ୱାର ଗଲାଣି। କି ପଇସା ଆଜ୍ଞା? ପଇସା ନେଇକି ମାନବ ସମାଜରେ ଘୃଣିତ ହେବା ଅପେକ୍ଷା 10 ଟଙ୍କା ବିଷ ଖାଇ ମରିଯାଉନାହାନ୍ତି। ଯଦି ପଇସା ନେଇ ମୁଁ ଦେଉଛି, 10 ଟଙ୍କା ବିଷ ଖାଇ ମରୁନାହାନ୍ତି। ପଇସା କ'ଣ? ପଇସା ପାଇଁ ଗୋମାତା କଂସେଇଖାନା ଯିବ, ପଇସା ପାଇଁ ହିନ୍ଦୁତ୍ୱ ନଷ୍ଟ ହେବ, ପଇସା ପାଇଁ ସନାତନ ଧର୍ମ ନଷ୍ଟ ହେବ, ପଇସା ପାଇଁ ସମସ୍ତେ ହିନ୍ଦୁ ଜଗତ ଧ୍ୱଂସ ପାଇବେ, ପଇସା ପାଇଁ ସମସ୍ତେ ରୋଗାକ୍ରାନ୍ତ ହେବେ। ଏମାନେ ପଇସା ଖାଇ ବଞ୍ଚିବା ଅପେକ୍ଷା ରାଜ୍ୟବାସୀ ତାଙ୍କୁ ତଣ୍ଟି ଚିପି ମାରିବା ଦରକାର।
2011ରୁ ଆପଣ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ଯେ ଆପଣ କ'ଣ କରିପାରିଛନ୍ତି, ଯେ କେତେ ଦୂର ଆପଣ ଗୋମାତାକୁ ନ୍ୟାୟ ଦେଇଛନ୍ତି କି ଗୋହତ୍ୟାକୁ ବନ୍ଦ କରିବା ପାଇଁ ଆପଣ କ'ଣ କରିପାରିଛନ୍ତି ଏଇ 11ରୁ 24 ମସିହା ପର୍ଯ୍ୟନ୍ତ?
ବହୁତ ବଢ଼ିଆ କଥାଟେ ଆପଣ ପଚାରିଛନ୍ତି। ଆକ୍ଚୁଆଲି 2011 ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀ ଏପ୍ରିଲ ମାସ 14 ତାରିଖରେ ଗଠନ କରାଗଲା। ଯେଉଁଦିନ ପ୍ରଥମ ଗଠନ କରାଗଲା, ସେଇଦିନ ଦୁଇଟି ଗାଡ଼ି ଜଗତପୁରରେ ଧରାଗଲା। ସେ ଗାଡ଼ିରେ ଗୋଟେ ଗାଡ଼ିରେ 96 ଗୋମାତା ଥିଲେ, ଆଉ ଗୋଟେ ଗାଡ଼ିରେ 78 ଗୋମାତା ଥିଲେ। ଯେଉଁ ଦୁଇଟି ଗାଡ଼ି ଯାତ୍ରା ଟ୍ରକ୍ ଯେଉଁଟାକି ଆପଣ ଦେଖିଥିବେ ଲମ୍ବା, ଏବେ ଆଉ ଯାତ୍ରା ସେ ଟ୍ରକ୍ ଆସୁନି। ମୁଁ କହିବାର ଉଦାହରଣଟା ବୁଝନ୍ତୁ। ସେ ଲମ୍ବା ଲମ୍ବା ଟ୍ରକ୍ରେ ଗୋମାତାକୁ ତିନି ତିନି ଥାକରେ ବନ୍ଧା ହେଇଥିବେ, ଆଉ ତାଙ୍କର ଜିଭକୁ ଡାମ୍ଫଣରେ ଫୋଡ଼ା ହେଇଥିବ, ଖୁରାକୁ ଭାଙ୍ଗି ଦେଇଥିବେ, ଗୋଡ଼ ଗୁଡ଼ାକ ଭାଙ୍ଗି ଦେଇଥିବେ, ଆଉ ଖାଲି ଆଖିରୁ ଲୁହ ଗୁଡ଼ାକ ଛଳଛଳ ହେଇ ବହୁଥିବ, ଆଉ ପେଟକୁ ଇଏକୁ ଦୌଡ଼ାରେ ବାନ୍ଧିକି ତିନି ଥାକ କରିକି ନେଉଥିବେ। ଗାଡ଼ି ଧରା ହେଲା ପରେ ସେତେବେଳେ ଆମର ଜଗତପୁର ପୋଲିସ ଷ୍ଟେସନ ସାଲେପୁର କୋର୍ଟଙ୍କ ଅଣ୍ଡରରେ ଆସୁଥିଲା। ଫାଷ୍ଟ ହିୟରିଂରେ ସେତେବେଳେ, ତା ପୂର୍ବରୁ କ'ଣ ହେଉଥିଲା, ବିଭିନ୍ନ ଅନୁଷ୍ଠାନ ଗୋମାତାଙ୍କୁ ଉଦ୍ଧାର କଲେ, ତାପରେ ସେ କ'ଣ କରିଦେଉଥିଲେ ନା କୋର୍ଟରେ ପ୍ରଡ୍ୟୁସ୍ କରୁଥିଲେ। ସେଠାରେ କେହି ଓକିଲ ହିୟରିଂ କରୁନଥିଲେ, ଅବଜେକ୍ସନ୍ ଦେଉନଥିଲେ କିମ୍ବା କଡ଼ା ଆଇନ ଦେଖି ଆମେ କୋର୍ଟଙ୍କୁ, ଆପଣ ଜଣେ ବିଚାରପତି, ମୁଁ ଆପଣଙ୍କୁ କ'ଣ ଖାଲି କହିଦେଲେ ହେବ କି? ଇମୋସନାଲ ଆଖିରୁ ଲୁହ ବୋଇଲେ ଆପଣ ଅର୍ଡ଼ର କରିବେ କି? ଆପଣଙ୍କୁ ଆଇନଗତ ତଥ୍ୟ ଦରକାର। ସେତେବେଳେ ମଧ୍ୟ ସେଇଭଳିଆ ହେଉନଥିଲା। ଯେତେବେଳେ ଆମେ ନିଜେ ହିୟରିଂ କଲେ, ନ୍ୟାୟ ପ୍ରଦାନ କରିବା ପାଇଁ।
ନ୍ୟାୟ ପ୍ରଦାନ କରିବା,
ଆପଣ ବିଚାରପତି, କିନ୍ତୁ ଆପଣ ମୁଁ ଆଇନଗତ ତଥ୍ୟ ଦେଲେ ସିନା ମୋତେ ଆଇନଟା ମିଳିବ। ମୁଁ ଇମୋସନାଲି କାନ୍ଦିକି ଗୋଡ଼ ଧରି ପକେଇଲେ ହେବନି ଆଜ୍ଞା। ସେତେବେଳେ ବିଚାରପତିଙ୍କ ପାଖରେ ଯେତେବେଳେ ଆମେ ପ୍ରଡ୍ୟୁସ୍ କଲୁ, ମୁଁ ଏବଂ ମୋ ସହିତ ବହୁତ ଆଇନଜୀବୀ ଥିଲେ, ଆମର ସ୍ୱତନ୍ତ୍ର ଟିମ୍ ଗଠନ ହେଲା। ଏଇଟା ଆଇନ କ'ଣ କହୁଛି, ଘଟଣାଟା କ'ଣ ହେଉଛି, ଏଫଆଇଆର୍ କେଉଁ ଭଳି ଆମେ ଲେଖିବା, ଯେଉଁ ଏଫଆଇଆର୍ରେ କି ଆମେ ଆଇନଗତ ତଥ୍ୟ ପାଇପାରିବା, ଯେଉଁ ଏଫଆଇଆର୍ ବଳରେ କି ଗୋମାତାର ସୁରକ୍ଷା ହେଇପାରିବ, ଗାଡ଼ି ରିଲିଜ୍ ହେଇପାରିବନି, ଗୋମାତା ଗୋଶାଳାରେ ଖାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କଲୁ। ଏଇଟା ତଥ୍ୟ 2011 ଠାରୁ ହେଲା ପରେ ହିୟରିଂ ହେଲା, ଆଉ ପ୍ରଥମ କେସ୍ରେ ଆମେ ଜିତିଲୁ। ଯେମିତି ପୂର୍ବରୁ ଗୋମାତାଙ୍କୁ ରିଲିଜ୍ ଆଜି ଧର ହେଲେ କାଲି ପ୍ରଡ୍ୟୁସ୍ ହେଲେ କୋର୍ଟ ରିଲିଜ୍ ଅର୍ଡ଼ର ଦେଇ ଦେଉଥିଲେ। କ'ଣ କହୁଥିଲେ? ଆମେ ନେଲୁ ଏ ହାଟରୁ ସେ ହାଟ, ଆମର ଚାଷ ପାଇଁ ନେଉଥିଲୁ, ମିଛ ଆଲିଗେସନ୍ କରିକିନା କୋର୍ଟରେ ଦିଅନ୍ତି ଆଉ କୋର୍ଟ ରିଲିଜ୍ କରିଦିଅନ୍ତୁ। ସେ ମିଛ ଆଲିଗେସନ୍ ଆମେ ଅବଜେକ୍ସନ୍ କଲୁ। କଲା ପରେ ମୁଁ ମୋ ଟିମ୍ ଥିଲେ, କଲା ପରେ ଆମେ ସେ କେସ୍ରେ ଜିତିଲୁ। ପ୍ରଥମ ତ ସେ ଗୋମାତା ବଞ୍ଚିଗଲେ, ପ୍ରାୟ 180 ପାଖାପାଖି ସେ ବଞ୍ଚିଲେ ଏବଂ ସେ ଗାଡ଼ି ରିଲିଜ୍ ହେଇପାରିଲାନି। ତାପରେ ମଧୁପାଟଣା ଧରା ହେଲା। ଧରା ହେଲା ପରେ କଟକ SDJM କୋର୍ଟରେ ହେଲା। କଟକ SDJM କୋର୍ଟରେ ଯେତେବେଳେ ହେଲା, ମାନ୍ୟବର କୋର୍ଟ, ମୁଁ ଆଜି କୋଟି କୋଟି ପ୍ରଣାମ ଜଣାଉଛି, ସମ୍ କେଡ଼ିଆ ସାର୍ ଥିଲେ, ମୁଁ ଆଜି ତାଙ୍କୁ ଆପଣଙ୍କ ମାଧ୍ୟମରେ କୋଟି କୋଟି ପ୍ରଣାମ ଜଣାଉଛି। ଆଇନଗତ ଭାବରେ ଆମକୁ ଲଢ଼େଇ ଦେଲେ, ଆଇନ ଦେଲେ, ଯେଉଁ ଆଇନଟା କି ଗୋମାତା ସୁରକ୍ଷା ହେଲେ କଡ଼ାକଡ଼ି ଆଇନ ପାଳନ କରାଗଲା, ସମସ୍ତ ଆଇନ ତଥ୍ୟ ଆମେ ପ୍ରଡ୍ୟୁସ୍ କଲୁ ଏବଂ ଗୋମାତାଙ୍କୁ ଗୋଶାଳାରୁ ନେବା ପାଇଁ ଆଉ ପ୍ରୋଭିଜନ୍ ରଖିଲେନି, ଗାଡ଼ିକି ରିଲିଜ୍ କଲେନି। ତାଙ୍କର ଧୀରେ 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 ମେରୁଦଣ୍ଡ ଭାଙ୍ଗିଲା। କାହାର? ଗୋଚାଲାଣକାରୀ। ତା ଦେହରେ ମଧ୍ୟ କେତେ ବେପାରୀ, ଗୋଚାଲାଣକାରୀ ବେପାରୀ ବ୍ୟବସାୟ ବନ୍ଦ କଲେ, ଗାଡ଼ି ରିଲିଜ୍ ହେଲାନି। ତାପରେ ଯେଉଁମାନେ ଆକ୍ୟୁଜ୍ ଡ୍ରାଇଭର ହେଲ୍ପର ଥାନ୍ତି, ସେମାନେ ବି ବେଲ୍ ପାଇଲେନି। ଏଭଳି ତାଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, ବ୍ୟବସାୟ ଧୀରେ ଧୀରେ କମିଲା। ସେଇଟା ଗୋଟେ ଫାଷ୍ଟ ଆମେ 2011 କଲୁ, ସେଇଟା କଣ୍ଟିନ୍ୟୁ ଏବେ ବି ଚାଲିଛି। ତାପରେ ଯେଉଁ ଗୋଶାଳାରେ ହେଲେ ସରକାରଙ୍କୁ ଲେଖେଇକି, ସରକାରଙ୍କୁ ରିପୋର୍ଟ କରିକି ତାଙ୍କର ଖାଦ୍ୟପେୟ ପାଇଁ ବ୍ୟବସ୍ଥା ରଖିଲୁ। ତାପରେ ଆପଣଙ୍କୁ ଆହୁରି ଗୋଟେ କହୁଛି, CDBଙ୍କ ଅଫିସରେ ମଧ୍ୟ ଆମେ ରିପୋର୍ଟ କଲୁ ବା ଲେଖାଲେଖି କଲା ପରେ ସେ ଗୋମାତା ଖାଇବା ପିଇବା ପାଇଁ ବୁଝିଲେ।
ତାପରେ କଲେକ୍ଟରଙ୍କ ଅଫିସରେ ଗୋଟେ ଫଣ୍ଡିଂର ବ୍ୟବସ୍ଥା କରାଗଲା, ଯେଉଁଠି ଗୋମାତା ଆକ୍ସିଡେଣ୍ଟ ହେଲେ କ'ଣ ଭଲ ସେଇଟା ଗୋଟେ କରାଗଲା। ଗୋମାତାଙ୍କର ଖାଦ୍ୟପେୟ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଗଲା, ଆମ୍ବୁଲାନ୍ସର ବ୍ୟବସ୍ଥା କରାଗଲା। ତାପରେ ଖରାଦିନେ ପାଣିର ବ୍ୟବସ୍ଥା କରାଗଲା, ପ୍ରତ୍ୟେକ ଗୋଶାଳାକୁ ଭିଜିଟ୍ କରିବା ପାଇଁ ବ୍ୟବସ୍ଥା କରାଗଲା। ତାପରେ ଆହୁରି ଗୋଟେ ବ୍ୟବସ୍ଥା କରାଗଲା। ଦେଖନ୍ତୁ, ଏସବୁ ଭିତରେ କେତେ କାର୍ଯ୍ୟ କରାହେଇଛି। ଆଉ ଗୋଟେ କାର୍ଯ୍ୟ କରାଗଲା, ପ୍ରତ୍ୟେକ ଗୋମାତା ପାଇଁ ମାସିକ ବର୍ଷକୁ 16,000 ଟଙ୍କା ଲେଖା ଦିଆଯିବ ଖାଦ୍ୟପେୟ ପାଇଁ। ଏବେ ବି ଦିଆଯାଉଛି ପ୍ରତ୍ୟେକ ଗୋଶାଳା। ଏବେ ଗତ ବର୍ଷ 10 କୋଟି 80 ଲକ୍ଷ ଟଙ୍କା ସରକାର ଦେଇଛନ୍ତି। ଏସବୁ କାର୍ଯ୍ୟ ହେଲା। ତାପରେ ଗୋଶାଳାର ଗଠନ କରାଗଲା। ଯେଉଁ ଗୋଶାଳା ରେଜିଷ୍ଟ୍ରେସନ ହେବ, ତାଙ୍କୁ ପ୍ରତି ବର୍ଷ ଗୋମାତାଙ୍କର ଟ୍ରିଟମେଣ୍ଟ, ଖାଦ୍ୟ ପାଇଁକା ସରକାରୀ ଅନୁଦାନ ଦିଆଗଲା। ଏସବୁ କାର୍ଯ୍ୟ ଚାଲି ଆସୁ ତ ଆହୁରି ଗୋଟେ ବହୁତ ବଡ଼ ବ୍ୟବସ୍ଥାରେ ଆମେ ପରିବର୍ତ୍ତନ କରେଇ ଦେଇଛେ, ଜନ ଆନ୍ଦୋଳନ ସୃଷ୍ଟି କରିଦେଇଛେ। ଏବେ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହୁଛି। ଆପଣଙ୍କର କିଏ ବି ପ୍ରାଧାନ୍ୟ ବ୍ୟକ୍ତି ଗୋଟେ ରାସ୍ତାରେ ବେଆଇନ ଗୋରୁ ଗାଡ଼ି ନେଇଯାଉଥିବ ଆଜ୍ଞା, କଟକ ତ ଛାଡ଼ନ୍ତୁ, କେଉଁ ଜାଗାରୁ ବି ସେ ଆଗକୁ ନେଇପାରିବେନି। କାହିଁକି ଜନ ଆନ୍ଦୋଳନ ଏତେ ଜୋର ଅଛି। ଏବେ ସମସ୍ତେ ଗୋମାତାର ପାଇଁକା ଆସିଗଲେଣି। କାହିଁକିନା ଏ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ମୁଁ ଯେମିତି କହୁଥିଲି, ଆପଣଙ୍କ ଚ୍ୟାନେଲରେ ଯେ ସାରା ରାଜ୍ୟରେ ଗୋଟେ ବିଶେଷ, ଆଜି ମୁଁ ତ କହୁଛି ଆପଣଙ୍କୁ ଆଜ୍ଞା, ଆପଣମାନେ ମୋ ପାଇଁ ଧର୍ମ ଅବତାର। କାହିଁକି ଆପଣମାନଙ୍କ କଲମ ମୁନରେ ପାଞ୍ଚ ପାଞ୍ଚଟି କଂସେଇଖାନା ବନ୍ଦ ହେଇଛି। କେତେ ବଡ଼ ମହାନ ଆପଣମାନେ ମୋ ପାଇଁ ଦେବତା। ଆଉ ସେ କୈଳାସ ପାତ୍ରଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ତାଙ୍କର ପିତାମାତାଙ୍କୁ କୋଟି କୋଟି ଜଣାଉଛି, ଆପଣଙ୍କୁ ମଧ୍ୟ। ଆପଣ ବି ମଧ୍ୟ ଏ ସଂଗ୍ରାମରେ ଆପଣ ବି ଆଗରେ ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି, ସମସ୍ତେ ଆପଣମାନଙ୍କୁ ମୋର କୋଟି କୋଟି, ଆପଣଙ୍କ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। ଆପଣ ମଧ୍ୟ ଏବେ ଉଠି ଆସିଲେଣି। ଏବେ ସମସ୍ତେ ଏଇ ଯେଉଁ ବ୍ୟବସ୍ଥା, ସେଇ 2011 ମସିହାରେ ଯେଉଁ ଗଛଟେ ପୋତା ହେଇଥିଲା, ଆଜି ଝଙ୍କାଳ ହେଇଯାଇଛି। ଆଉ ସେଇ ଝଙ୍କାଳ ନିଶ୍ଚିତ ଆପଣ ଜାଣିଛନ୍ତି, ଫୁଲ ହେବ, ଫଳ ହେବ, ଗଛ ବୃଦ୍ଧି ହେବ। ଆଜି ଆମେ ଝଙ୍କାଳ ହେଲା ବେଳକୁ କଂସେଇ ମାନେ ଆପଣ ଜାଣିଛନ୍ତି, ବହୁତ 17A ଫର୍ମରେ ଗୋଟେ ଆପଣଙ୍କର ଗୋରୁ ହାଟଟା ନିଲାମ ହୁଏ। ପ୍ରାୟ ଗୋରୁ ହାଟ ଆମେ ବନ୍ଦ କରୁଛୁ। ଏବେ ଗୋରୁ ହାଟ ଆଉ ନାହିଁ। ସତ କଥା ଏଇଟା। ଏ ଆମ ଆନ୍ଦୋଳନ ଭିତରେ ବିଭିନ୍ନ ଦିଗକୁ ନିଆଯାଉଛି। ଏବେ ଗୋଟେ କଥା ଆହୁରି ଗୋଟେ ବଡ଼ ଅଛି, ମୁଁ ଅନୁରୋଧ କରିବି, ଆମେ ଆସନ୍ତୁ ସମସ୍ତେ ମିଶିବା, ପ୍ରତ୍ୟେକ ଅଞ୍ଚଳରେ ଯେଉଁ କଂସେଇଖାନା ଅଛି ତାକୁ ବନ୍ଦ କରିବା। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ବର୍ତ୍ତମାନ କଂସେଇଖାନା ବନ୍ଦ, ଗୋଚାଲାଣ ବନ୍ଦ। ଏବେ 70% ଗୋଚାଲାଣ ଆପଣ ଦେଖନ୍ତୁ ବନ୍ଦ। ସେ ଯାତ୍ରା ପାଇଁ ଗାଡ଼ି ଯେଉଁ ଥିଲେ ସେଇଟା ବନ୍ଦ। ତାପରେ ସେମାନେ ଆରେଷ୍ଟ ହେଲା ପରେ ରିଲିଜ୍ ହେଉନାହାନ୍ତି, ତାପରେ ସେମାନଙ୍କର ଗାଡ଼ି ଆଉ ରିଲିଜ୍ ହେଉନି, ଆଉ ଗୋମାତା ତ ଗୋଶାଳାରୁ ଆଉ ଆଦୌ ଯାଇପାରୁନାହାନ୍ତି। ଏସବୁ ଯେଉଁ ବ୍ୟବସ୍ଥା ହେଇଛି, 2011ର ଫଳାଫଳ ବର୍ତ୍ତମାନ ଆମେ ପାଇଛେ। କେବଳ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହୁଛି, ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରୁଛି, ଗୋସେବକମାନେ ଯେଉଁମାନେ ଆପଣଙ୍କର ଅସୁବିଧା ହେଉଛି ବା କୌଣସି କ୍ଷେତ୍ରରେ ଆପଣଙ୍କୁ ପୋଲିସ ଆରେଷ୍ଟ କରୁଛି, କୌଣସି ଗୋ ସୁରକ୍ଷା ନେଇକିନା ଯଦି ପୋଲିସ ହଇରାଣ ହରକତ କରୁଛି, ମୋ ନମ୍ବରରେ ଆପଣ କଲ୍ କରନ୍ତୁ। ମୁଁ ଆପଣଙ୍କର ସଦା ସର୍ବଦା ଦିନରେ 24 ଘଣ୍ଟା ଭିତରେ ଯେତେବେଳେ ବି କଲ୍ କଲେ ମୋ ଦ୍ୱାରା ଯାହା ହେଇପାରିବ ଆଇନଗତ ବ୍ୟବସ୍ଥା ମୁଁ କରିବି, ତାହା ପୁଣି ବିନା ମୂଲ୍ୟରେ କରିବି। କାହିଁକିନା କରୁଛି ମଧ୍ୟ ବିନା ମୂଲ୍ୟରେ। କାହିଁକି ଗୋ ସେବକମାନଙ୍କୁ ବି ବିନା ମୂଲ୍ୟରେ ସେବା ଦରକାର। ଯଦି ଗୋ ସେବକମାନଙ୍କୁ ବିନା ମୂଲ୍ୟରେ ଆମେ ସେବା ନ ଦେବା ବା ଆଇନଗତ ସେବା ନ ଦେବା, ମନରେ କଷ୍ଟ ଆସିବ। ସେ ଜଣେ ପିଲା କେଉଁଠୁ 10,000 15,000, ହାଇକୋର୍ଟ ଗୋଟେ ଫାଇଲ୍ କରିବା ପାଇଁ 20,000 25,000 ଦରକାର, କି ଗୋଟେ କିଏ ଗୋଟେ ନେବ, କେଉଁଠୁ ଆଣିବେ? କିନ୍ତୁ ସେବା କରିବା ପାଇଁ ଇଚ୍ଛା ଅଛି, ତା ସହିତ ମଧ୍ୟ ଆମେ ତାଙ୍କୁ ବିନା ମୂଲ୍ୟରେ ସେବା ଦେବା। ଏହାଦ୍ୱାରା କ'ଣ ହେବ? ଜନ ଆନ୍ଦୋଳନ ହେବ, ଗୋ ସେବକମାନେ ଆଗକୁ ଆସିବେ, ଗୋମାତାର ସୁରକ୍ଷା ହେବ, ତାଦ୍ୱାରା କଂସେଇମାନେ ନିପାତ ହେବେ ଆଉ କଂସେଇଖାନା ଗୁଡ଼ା ବନ୍ଦ ହେବ। ଏସବୁ କାର୍ଯ୍ୟ ଆଗକୁ ଆସିବା ପାଇଁ ଆପଣଙ୍କ ମାଧ୍ୟମରେ ମୋର କୋଟି କୋଟି ପ୍ରଣାମ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ।
ଯେଉଁ ସନାତନ ଧର୍ମର ସବୁବେଳେ ଆପଣ ଦେଖୁଛନ୍ତି, ସନାତନ ଧର୍ମରେ ଆମେ ପ୍ରଚାର ପ୍ରସାର କରୁଛୁ, କିନ୍ତୁ ପଛରେ ଆମେ ଗୋହତ୍ୟାକୁ ସାମ୍ନାରେ ପାଉଛୁ ଆଉ ସାମ୍ନାରେ ଦେଖୁଛୁ, ଶୁଣୁଛୁ। କିନ୍ତୁ ଯଦି ସନାତନ ଧର୍ମରେ ଆପଣ ଯଦି ସନାତନ ଧର୍ମକୁ ଭଲ ପାଉଛନ୍ତି, ଯଦି ଆପଣ ସନାତନ ଧର୍ମର ପ୍ରଚାର କରୁଛନ୍ତି, ସେତେବେଳେ ଜଣେ ସାହସୀ ପୁରୁଷ ଆଉ ସାହସୀ ନାରୀ ହିସାବରେ କାହିଁକି ଗୋହତ୍ୟାକୁ ବନ୍ଦ କରିହେବ ନାହିଁ? ଇଏ ଯେଉଁ ଆମର ଆଜି ପ୍ରସଙ୍ଗ ଥିଲା 2025ରେ, ଆଉ ମୋର ସାମ୍ବାଦିକ ଜୀବନ ଭିତରେ ହୁଏତ ଇଏ ମୋର ବହୁତ ଭଲ ମୋର ଏପିସୋଡ଼ଟେ ହେବ, ଯାହାକି ଏ ପ୍ରସଙ୍ଗ ବିଭିନ୍ନ ସମୟରେ ଯେଉଁ ସାମ୍ବାଦିକମାନେ ଖବର ପ୍ରସାରଣ କରନ୍ତି, ଯେଉଁମାନେ ଖବର କରନ୍ତି ମଧ୍ୟ, କିନ୍ତୁ ସେମାନେ ଗୋହତ୍ୟାକୁ ବନ୍ଦ କରିବା ପାଇଁ କୌଣସି ଖବର ହୁଏତ ମୁଁ ସାମ୍ନାକୁ ପାଉନି। ସମସ୍ତେ ଟ୍ରେଣ୍ଡିଂ ନ୍ୟୁଜ୍ ଦେଖୁଛନ୍ତି, ଖବର କ'ଣ ଅଛି ଦେଖୁଛନ୍ତି, କିନ୍ତୁ ଯେମିତି ଆଜି ଜଣେ ହତ୍ୟା ହେଉଛି, ଯେମିତି ଜଣେ ବଳାତ୍କାର ହେଉଛି, ଯେମିତି ମହିଳା ନିର୍ଯାତନା ହେଉଛି, ସେମିତି ପ୍ରତ୍ୟେକ ଦିନ ଗୋହତ୍ୟା ବି ହେଉଛି। କାହିଁକି ଗୋହତ୍ୟା ବନ୍ଦ ହେଇପାରିବ ନାହିଁ? କାହିଁକି ଆମେ ବନ୍ଦ କରିପାରିବା ନାହିଁ? ଇଏ ଗୋଟେ ପ୍ରକାର ପ୍ରଶ୍ନ ଉଠୁଥିବା ବେଳେ କାହିଁକି ଏଥିରେ ତତ୍ପର ହେଉନାହାନ୍ତି ପୋଲିସ କମିଶନର, କମିଶନରେଟ୍ ପୋଲିସ ଆଉ ସୁରକ୍ଷା ବ୍ୟବସ୍ଥାରେ ଥିବା କଡ଼ାକଡ଼ି ନିୟମ କରୁଥିବା ଉପରସ୍ଥ ଅଧିକାରୀମାନେ କାହିଁକି ଅନ୍ଧ ହୋଇଛନ୍ତି? ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ମୋ ମନରେ ସମାନ ପ୍ରଶ୍ନ ଉଠୁଥିଲା। ମୁଁ ସାର୍ଙ୍କ ପାଖରେ ସେ ପ୍ରଶ୍ନ ସବୁ ରଖିଛି ବୋଲି ମୋର ଆଶା। ଆପଣମାନଙ୍କ ମନରେ ଯାହା ଆସୁଛି, ଯାହା ଆମର ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଲା, ହୁଏତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ଆଜିର ଅଧ୍ୟାୟ। ନମସ୍କାର, ରହୁଛି। ପୁଣି ଦେଖା ହେବ ନୂଆ ଅତିଥିଙ୍କ ସହ ନୂଆ ଅଧ୍ୟାୟରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।